Friends, this is Tushar. Today my topic is types of development. ଦେଖନ୍ତୁ, ଆମେ ଆଜି ଏହି ଲେସନ୍ରେ କ'ଣ ପଢ଼ିବା ନା ଡେଭଲପମେଣ୍ଟର ଭେରାଇଟି ଟାଇପ୍ସ ଗୁଡ଼ିକ ବିଷୟରେ ଆମେ ଡିଟେଲ୍ସ ପଢ଼ିବା। ତେଣୁ ଟାଇପ୍ସ ଅଫ୍ ଡେଭଲପମେଣ୍ଟ ପଢ଼ିବା ପୂର୍ବରୁ ଆପଣମାନଙ୍କୁ ମୋର ଫାଷ୍ଟ ପ୍ରାୟୋରିଟି ରହିବ, ଯେଉଁମାନେ ଫାଷ୍ଟ ଲେସନ୍, ଯେଉଁମାନେ ଫାଷ୍ଟ କ୍ଲାସ୍ଟିକୁ ଦେଖିନାହାନ୍ତି, ସେମାନେ ଫାଷ୍ଟ ଗ୍ରୋଥ୍ କ'ଣ, ଡେଭଲପମେଣ୍ଟ କ'ଣ and difference between growth and development ବିଷୟରେ ମୁଁ ବ୍ରିଫଲି ଡିସ୍କସନ୍ କରିଥିଲି। ତେଣୁ ଆମେ ଏହି ଲେସନ୍ରେ ଡେଭଲପମେଣ୍ଟର ଟାଇପ୍ସ ଗୁଡ଼ିକ ବିଷୟରେ ପଢ଼ିବା। ତେଣୁ ଡେଭଲପମେଣ୍ଟର ଟାଇପ୍ସ ଗୁଡ଼ିକ ବିଷୟରେ ପଢ଼ିବାକୁ ହେଲେ ତେଣୁ ଫାଷ୍ଟ ଆମେ ଜାଣିବା ପାଇଁ ପଡ଼ିବ ଗ୍ରୋଥ୍ କ'ଣ, ଡେଭଲପମେଣ୍ଟ କ'ଣ, ଯେଉଁଟାକି ମୁଁ ପ୍ରିଭିୟସ୍ କ୍ଲାସ୍ରେ ଆପଣମାନଙ୍କୁ ବୁଝେଇଥିଲି। ତେଣୁ ଆପଣମାନଙ୍କୁ ମୋର ଏଇଟା ଏକ ଅନୁରୋଧ ରହିବ କି ଯେଉଁ ବି ପେଡ଼ାଗୋଜିର ଯେତିକି ବି କ୍ଲାସ୍ ମୁଁ ପ୍ରୋଭାଇଡ଼ କରିବି, ଆପଣମାନେ ବେସ୍ କ୍ଲିୟର ହେବା ପାଇଁ ଟ୍ରାଏ କରନ୍ତୁ। କୌଣସି କ୍ରାମିଂ ଜିନିଷକୁ ଆପଣମାନେ ପୁରା ଟୋଟାଲି ଫରଗେଟ୍ କରିଦିଅନ୍ତୁ। ବେସ୍ ଯେତେ କ୍ଲିୟର ହେବେ, ଆପଣମାନେ କ୍ୱେଶ୍ଚନ୍କୁ ସେତେ ଟ୍ୟାକଲ୍ କରିପାରିବେ। ଅଦରୱାଇଜ୍ ଆପଣମାନେ ବହୁତ ପ୍ରୋବ୍ଲେମେଟିକ୍ ସିଚୁଏସନ୍ରେ ହିଁ ପଡ଼ିବେ। କାରଣ ଏବେ ଯେତିକି ବି ପେଡ଼ାଗୋଜିର 2ରୁ 3 years previous year question ବି ଆପଣମାନେ ଦେଖିବେ, ସବୁ ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ କ୍ୱେଶ୍ଚନ୍ ହିଁ ଆସୁଛି। ତେଣୁ ଆପଣମାନେ ପ୍ରଥମେ ବେସ୍ ହିଁ କ୍ଲିୟର ହୁଅନ୍ତୁ। ତେଣୁ ଫାର୍ଷ୍ଟ ଆମେ ଟାଇପ୍ସ ଅଫ୍ ଡେଭଲପମେଣ୍ଟ ଗୁଡ଼ିକ ବିଷୟରେ ଡିଟେଲ୍ସ ଦେଖିବା, ତାପରେ ଆମେ ଡିସ୍କସନ୍ କରିବା ନେକ୍ସଟ ଟପିକ୍। ତେଣୁ ଫାର୍ଷ୍ଟ ଏଇଟା କ'ଣ ଦେଲା? କହିଲା କି the stages of child development has been classified as below, ଯେଉଁଟାକି ଆପଣମାନଙ୍କର ଯେଉଁ ଷ୍ଟେଜେସ୍ ରହିଛି ଡେଭଲପମେଣ୍ଟର, ସେ ଷ୍ଟେଜେସ୍ ଗୁଡ଼ିକ କ'ଣ ରହିଛି ଆମେ ଏଇଟାରେ ଦେଖିବା। ଏଟାକୁ ଆପଣମାନେ ନୋଟ୍ ମଧ୍ୟ କରିପାରିବେ, ଡାଇରେକ୍ଟ ବି କ୍ୱେଶ୍ଚନ୍ ଆସୁଛି। ତେଣୁ ଫାର୍ଷ୍ଟ ଷ୍ଟେଜେସ୍ ଯେଉଁଟାକି ଆପଣମାନଙ୍କର କହିଲା ପ୍ରି ନାଟାଲ୍ ଷ୍ଟେଜେସ୍। କ'ଣ କହିଲା ନା ପ୍ରି ନାଟାଲ୍ ଷ୍ଟେଜେସ୍, ଯେଉଁଟାକି ଗୋଟେ ପିଲା ମାତୃଗର୍ଭରେ ଥିବା ଷ୍ଟେଜେସଟାକୁ ଆମେ ପ୍ରି ନାଟାଲ୍ ଷ୍ଟେଜେସ୍ ହିଁ ସାଧାରଣତଃ କହିଥାଉ, ଯେଉଁଟାକି 9 ମନ୍ଥ ବିଫୋର୍ ବାର୍ଥ, ଯେଉଁଟାକି ଜନ୍ମର ପୂର୍ବ ନାଇନ୍ଥ ମନ୍ଥ ଡ୍ୟୁରେସନଟାକୁ ଆମେ କ'ଣ କହିଥାଉ ନା ପ୍ରି ନାଟାଲ୍ ପିରିୟଡ଼ ବୋଲି ଆମେ ସାଧାରଣତଃ ଭାବେ କହିଥାଉ। ସେକେଣ୍ଡ ଷ୍ଟେଜେସ୍ କ'ଣ କହିଲା? ଯେଉଁଟାକି ଆପଣମାନଙ୍କର ଇନଫାନ୍ସି ଷ୍ଟେଜେସ୍ କହିଥାଉ, ଯେଉଁଟାକି ପିଲା ଯେତେବେଳେ ମାତୃଗର୍ଭରୁ ଜନ୍ମ ହେଉଛି, ଜନ୍ମରୁ 2 ଇୟର୍ସ ମଧ୍ୟରେ ଥିବା ଡ୍ୟୁରେସନଟାକୁ ଆମେ ଇନଫାନ୍ସି ଷ୍ଟେଜେସ୍ ବୋଲି ସାଧାରଣତଃ ଭାବେ କହିଥାଉ। ତାପରେ ଆପଣମାନଙ୍କର କ'ଣ ରହିଲା ନା ଆର୍ଲି ଚାଇଲ୍ଡହୁଡ଼ ଷ୍ଟେଜେସ୍। କ'ଣ ରହିଲା? Early childhood stages. Early childhood ଷ୍ଟେଜେସଟା ଆମେ ସାଧାରଣତଃ କ'ଣ କହିଥାଉ ନା 2 to 6 year ages ବୋଲି ଆମେ ମେନସନ୍ କରିପାରିବା, ଯେଉଁଟାକି ଆପଣମାନଙ୍କର ଆର୍ଲି ଚାଇଲ୍ଡହୁଡ଼କୁ ଟୁ ଟାଇପ୍ସରେ ଡିଭାଇଡ଼ କରାଯାଇଛି। ଗୋଟେ ହେଉଛି ଆର୍ଲି ଚାଇଲ୍ଡହୁଡ଼, ଆଉ ଗୋଟେ ହେଉଛି ଲେଟର ଚାଇଲ୍ଡହୁଡ଼। ଆର୍ଲି ଚାଇଲ୍ଡହୁଡ଼ଟା ଯେଉଁଟା ଆପଣମାନଙ୍କର 2 to 6 year ଏବଂ ଲେଟର ଚାଇଲ୍ଡହୁଡ଼ଟା ଆପଣମାନଙ୍କର 7 to 11 years. ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଟା ବି କହିବି, ଭେରାଇଟି ଅଫ୍ ବୁକ୍ସରେ ଏବଂ ଇଣ୍ଡିଆନ୍ ଅଥର ଏବଂ ଫରେନ୍ ଅଥର ଏଇ ଏଜ୍ ଡ୍ୟୁରେସନଟା ଟିକେ ଭେରି କରୁଛି। ତେଣୁ ଏଇଟା ଆପ୍ରକ୍ସ ମୁଁ ଆପଣମାନଙ୍କର ଯେଉଁକି BSE answer କି ଅନୁସାରେ ହିଁ ମୁଁ ଆପଣମାନଙ୍କୁ ଏଇ ଏଜ୍ ଡ୍ୟୁରେସନଟା ଏଠାରେ ମେନସନ୍ କରିଛି, କିନ୍ତୁ ଭେରାଇଟି ଅଫ୍ ବୁକ୍ସରେ ଭେରାଇଟି ଅଫ୍ ଏଜ୍ ଡ୍ୟୁରେସନଟା ହିଁ ରହୁଛି। ତେଣୁ ଲେଟର ଚାଇଲ୍ଡହୁଡ଼ରେ ଆପଣମାନଙ୍କର କେତେ ରହୁଛି ଡ୍ୟୁରେସନ୍ ନା 7 to 11 years. ତାପରେ ଆପଣମାନଙ୍କର କ'ଣ ରହୁଛି ନା ଏଡୋଲସେଣ୍ଟ ଷ୍ଟେଜେସ୍, ଯେଉଁଟାକି ଭେରି ଖତରନାକ ଏଜେସ୍ ବୋଲି ଆମେ ସାଧାରଣତଃ ଭାବେ କହିଥାଉ। ଡିଟେଲ୍ସ ପଢ଼ିବା, ତା କ୍ୟାରେକ୍ଟରିଷ୍ଟିକ୍ ଗୁଡ଼ିକ ବିଷୟରେ ଆମେ ଡିଟେଲ୍ସ ପଢ଼ିବା, ଯେଉଁଟାକି ଆପଣମାନଙ୍କର କ'ଣ କ'ଣ ରହିଲା, ଯେଉଁଟାକି 11 to 19 years duration ମଧ୍ୟରେ ହିଁ ରହିଥାଏ। ଯେଉଁଟାକି ଆମେ କ'ଣ କ'ଣ ରହିଛି ଏଇ ଯେଉଁ ଷ୍ଟେଜେସ୍ରେ, କେଉଁ କେଉଁ କ୍ୟାରେକ୍ଟରିଷ୍ଟିକ୍ସ ରହିଛି ବା ତାର ଆମେ ଯଦି ଦେଖିବା ବିଭିନ୍ନ ପ୍ରକାର ଷ୍ଟେଜେସ୍ରେ କ'ଣ କ'ଣ ତାର ମେଣ୍ଟାଲ ଆବିଲିଟି କ'ଣ ରହିଛି ବା କଗ୍ନେଟିଭ୍ ଆବିଲିଟି କ'ଣ ରହିଛି, ଫିଜିକାଲି କେମିତି ଚେଞ୍ଜେସ୍ ହେଉଛି ବା ସୋସିଆଲି କେମିତି ଚେଞ୍ଜେସ୍ ହେଉଛି ବା ଇମୋସନାଲି କିଭଳି ତାର ଚେଞ୍ଜେସ୍ ବା ଡେଭଲପମେଣ୍ଟ ହେଉଛି, ଆମେ ଡିଟେଲ୍ସ ବର୍ତ୍ତମାନ ପରବର୍ତ୍ତୀ ସ୍ଲାଇଡ଼୍ରେ ଡିସ୍କସନ୍ କରିବା। ତେଣୁ ଇଏ ତ ଥିଲା ଆମର ପାଞ୍ଚଟା ଷ୍ଟେଜେସ୍, ଯେଉଁଟାକି ଆମେ କହିପାରିବା ଜଣେ ପର୍ସନ୍ ଲାଇଫ୍ର ଫାଇଭ୍ ଷ୍ଟେଜେସ୍ ଦେଇକି ହିଁ ଗତି କରିଥାଏ। କିନ୍ତୁ ଆପଣମାନଙ୍କର ଅଲ୍ ଷ୍ଟେଜେସ୍, ଯେଉଁ ବି ଷ୍ଟେଜେସ୍ ଗୁଡ଼ିକ ରହିଲା, ଅଲ୍ ଷ୍ଟେଜେସ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ଚାଇଲ୍ଡ ଯେତେବେଳେ ତା'ର ବିକାଶ ବା ସର୍ବାଙ୍ଗୀନ ଯେତେବେଳେ ଡେଭଲପମେଣ୍ଟ ହୋଇଥାଏ ବା ଯେତେବେଳେ ତା'ର ଅଲରାଉଣ୍ଡ ଡେଭଲପମେଣ୍ଟ ହୋଇଥାଏ, ଆମେ କହିପାରିବା ପାଞ୍ଚଟା ଯାକ ଷ୍ଟେଜେସ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ପାଞ୍ଚଟା ଯାକ ଷ୍ଟେଜ୍, ଆପଣମାନେ ଭାବୁଥିବେ ଏଇ ଷ୍ଟେଜେସ୍ ନହେଲେ ଏଇ ଷ୍ଟେଜେସଟା ମୁଁ ପ୍ରାୟୋରିଟି ଦେଇଦେଲେ ପିଲା ହେଇଯିବ, ତା କେବେ ବି ପସିବୁଲ୍ ନୁହେଁ। କାରଣ ପିଲାର ପାଞ୍ଚଟା ଯାକ ଷ୍ଟେଜେସ୍ ହିଁ ତା ଫ୍ୟୁଚର୍କୁ, ଆପଣମାନେ କହିପାରିବେ ଯେ ଫ୍ୟୁଚର୍କୁ ଡାଇରେକ୍ଟ ଆବିଲିଟି ବା ଡାଇରେକ୍ଟ ଫ୍ୟୁଚର୍କୁ ଡାଇରେକ୍ଟ ଏମ୍ପାଥି ପକାଉଛି ବା।
ଆମେ କହିପାରିବା ଫ୍ୟୁଚରକୁ ଡାଇରେକ୍ଟ ପାଞ୍ଚଟି ଯାକ ଷ୍ଟେଜ୍ ହିଁ ପ୍ରଭାବ ପକାଉଛି। ତେଣୁ ଆମେ ନେକ୍ସଟ ସ୍ଲାଇଡ଼୍ର ଦେଖିବା କ'ଣ ରହିଲା। ନେକ୍ସଟ ସ୍ଲାଇଡ଼୍ର ଯେଉଁଟାକି ଆପଣମାନଙ୍କର ପ୍ରି ନାଟାଲ ଷ୍ଟେଜେସ୍ ବା ପ୍ରି ନାଟାଲ ପିରିୟଡ଼ ବୋଲି ଆମେ ସାଧାରଣତଃ ଭାବେ କହିଥାଉ। ଦେଖନ୍ତୁ, ଏଠି ଆପଣମାନେ ଫିଗର ବି ମଧ୍ୟ ଦେଖିପାରୁଥିବେ ପ୍ରି ନାଟାଲ ଷ୍ଟେଜେସ୍ର। ଯେତେବେଳେ ଆମେ ତାକୁ କ'ଣ କହିବା, ଯେଉଁଟାକି କନସେପସନ୍ ଟୁ ବର୍ଥ ବୋଲି ଆମେ କହିପାରିବା, ଏଠି ଇଜ୍ ହେବ। ତେଣୁ କହିଲା time is between conception and birth. ପିଲାଟି ଯେତେବେଳେ ମାତୃଗର୍ଭରେ ଯେତେବେଳେ ରହୁଛି, ମାତୃଗର୍ଭରୁ ଜନ୍ମ, ଯେଉଁଟାକି ଆମେ କହିପାରିବା, ଆପଣମାନେ ଏଇ ଷ୍ଟେଜେସ୍ରେ ଆପଣମାନେ କହିପାରିବେ ଯେଉଁଟାକି 180 ଡେଜ୍ ବୋଲି ଆମେ ସାଧାରଣତଃ ବା 10 ମାସ 10 ଦିନ ବୋଲି ଆମେ ସାଧାରଣତଃ ଭାବେ କହିପାରିବା, ଯେଉଁଟାକି ମାତୃଗର୍ଭର ଷ୍ଟେଜେସ୍ଟାକୁ ଆମେ କ'ଣ କହିବା ନା ଏଟାକୁ ଆମେ ପ୍ରି ନାଟାଲ ଷ୍ଟେଜେସ୍ ବୋଲି ଆମେ କହିବା ବା ପ୍ରି ନାଟାଲ ପିରିୟଡ଼ ବୋଲି ଆମେ କହିପାରିବା। ଦେଖନ୍ତୁ, ଏଇ ଯେଉଁ ପ୍ରିନାଟାଲ ପିରିୟଡ଼ଟା ବେସିକାଲି ତିନିଟା ଷ୍ଟେଜ୍ରେ ହିଁ ବଡି ତାର ଡେଭଲପ୍ ହୋଇଥାଏ। କେତେଟା ଷ୍ଟେଜେସ୍ରେ ନା ତିନିଟା ଷ୍ଟେଜେସ୍ରେ ହିଁ ଡେଭଲପ୍ ହୋଇଥାଏ। ଦେଖିବା ତାପରେ କ'ଣ କହିଲା, a baby develops inside mother wombs. ପିଲାର ମାତୃଗର୍ଭରେ ହିଁ ତାର ବଡି ଡେଭଲପ୍ ହିଁ ହୋଇଥାଏ। ଏ କେଉଁ ପିରିୟଡ଼ରେ ନା ପ୍ରିନାଟାଲ ଷ୍ଟେଜେସ୍ ପିରିୟଡ଼। ତେଣୁ କହିଲା the period has three stages. ଫିଗରରୁ ଆପଣମାନେ ଦେଖିପାରୁଥିବେ। ସେ କ'ଣ କହିଲା? ପିରିୟଡ଼ ହେଜ୍ ଥ୍ରୀ ଷ୍ଟେଜେସ୍, ତିନୋଟି ଷ୍ଟେଜେସ୍ ହିଁ ରହିଛି। ଫାର୍ଷ୍ଟ ଷ୍ଟେଜେସ୍ ଯେଉଁଟାକି ଆପଣମାନଙ୍କର ରହିଲା ଜର୍ମିନାଲ ଷ୍ଟେଜେସ୍। ଫାର୍ଷ୍ଟ ଷ୍ଟେଜେସ୍ କ'ଣ ରହୁଛି ନା ଜର୍ମିନାଲ ଷ୍ଟେଜେସ୍। ଏଇ ଯେଉଁ ଜର୍ମିନାଲ ଷ୍ଟେଜେସ୍ଟା କହିଲା, ଏଇଟା ଆପଣମାନଙ୍କର 0 ଟୁ 2 ୱିକ୍, 0ରୁ 2 ୱିକ୍ରେ ହିଁ ଏଇଟା ହେଇଥାଏ ଜର୍ମିନାଲ ଷ୍ଟେଜେସ୍। ତାପରେ ଏଇ ଷ୍ଟେଜେସ୍ଟାକୁ ଆମେ କ'ଣ ହୁଏ ନା ଏଇ ଷ୍ଟେଜେସ୍ରେ ପ୍ଲାସେଣ୍ଟା ଫର୍ମ ହିଁ ହେଇଥାଏ। ତାପରେ ଆପଣମାନଙ୍କର କ'ଣ କହିବା ନା ଏମ୍ବ୍ରିଓନିକ୍ ଷ୍ଟେଜେସ୍। ନେକ୍ସଟ ଷ୍ଟେଜେସ୍ଟା କ'ଣ କହିଲା? ଏମ୍ବ୍ରିଓନିକ୍ ଷ୍ଟେଜେସ୍, ଯେଉଁଟାକି ଆପଣମାନେ କହିପାରିବା ବା ଆମେ ବି କହିପାରିବା 3 to 8 weeks duration ମଧ୍ୟରେ ହିଁ ହେଇଥାଏ, 3 ଟୁ ୱିକ୍ ଡ୍ୟୁରେସନ୍ ମଧ୍ୟରେ ହିଁ ହେଇଥାଏ। ତାପରେ ଆପଣମାନଙ୍କର କ'ଣ କହିଲା ନା ଫେଟାଲ ଷ୍ଟେଜେସ୍। ଫେଟାଲ ଷ୍ଟେଜେସ୍ଟାକୁ ଆମେ ସାଧାରଣତଃ କ'ଣ କହିବା? ଯେଉଁଟାକି 9 week to birth, till birth ଯାଏଁ ହିଁ ଏଇ ଷ୍ଟେଜେସ୍ ଡ୍ୟୁରେସନ୍ଟା ହିଁ ରହିଥାଏ ଏବଂ ଏଇ ଷ୍ଟେଜେସ୍ରେ ବଡି କ'ଣ ହୁଏ ନା ବଡି ଗ୍ରୋଥ୍ ହିଁ ହେଇଥାଏ। ତେଣୁ ତାପରେ ଇଏ ଥିଲା ଆପଣମାନଙ୍କର ପ୍ରିନାଟାଲ ଷ୍ଟେଜେସ୍, ଯେଉଁଟାକି ଆପଣମାନଙ୍କର ମଦର ଡ୍ୟୁରେସନ୍ ବା ମଦର ଓମ୍ରୁ ହିଁ ଷ୍ଟାର୍ଟ ହେଇଥାଏ। ଦେଖନ୍ତୁ, ପ୍ରିଭିୟସ୍ ଗୋଟେ କ୍ୱେଶ୍ଚନ୍ ଆସିଥିଲା 2018 ସାୟଦ। ଦେଖନ୍ତୁ କ'ଣ ଆସିଥିଲା କ୍ୱେଶ୍ଚନ୍, ଡେଭଲପମେଣ୍ଟ ଷ୍ଟାର୍ଟସ୍ ଫ୍ରମ୍ ବା ଡେଭଲପମେଣ୍ଟ କେଉଁ ଏଜ୍ ବା କେଉଁ ଷ୍ଟେଜେସ୍ରୁ ହିଁ ଷ୍ଟାର୍ଟ ହେଇଥାଏ। ତେଣୁ ବହୁତ ପିଲାଙ୍କ କ୍ଷେତ୍ରରେ ଡାଉଟ୍ ରହିଯାଇଥାଏ, ସେ ଡାଇରେକ୍ଟ କ'ଣ କରିଦିଅନ୍ତି ଇନଫାନ୍ସି ନା ପିଲା ଯେତେବେଳେ ଜନ୍ମ ହେଉଛି ସେତେବେଳେ ହିଁ ବଢ଼ିଥାନ୍ତି। ସେଇଟା ରଙ୍ଗ। ସେଟାକୁ ଆମେ ଟୋଟାଲି କହିବା ନା development starts from prenatal period ବା ପ୍ରିନାଟାଲ ଷ୍ଟେଜ୍। ପିଲାଟି ମାତୃଗର୍ଭରୁ ରହିବା ପାଖରୁ ହିଁ ଗୋଟେ ପିଲାର ଡେଭଲପମେଣ୍ଟ ହିଁ ଷ୍ଟାର୍ଟ ହୋଇଥାଏ। ତାପରେ ଆପଣମାନଙ୍କର ନେକ୍ସଟ ଷ୍ଟେଜେସ୍ ଆସିଲା, ଯେଉଁଟାକି ଆପଣମାନେ କହିପାରିବେ ଇନଫାନ୍ସି ଷ୍ଟେଜେସ୍। କ'ଣ ଆସିଲା ନା ଇନଫାନ୍ସି ଷ୍ଟେଜେସ୍। ଏଇ ଯେଉଁ ଇନଫାନ୍ସି ଷ୍ଟେଜେସ୍ରେ କ'ଣ କ'ଣ ହେଇଥାଏ? ଗୋଟେ ପିଲାର physical development, cognitive development, social development, emotional development କେମିତି ହୋଇଥାଏ ଆମେ ଡିଟେଲ୍ସ ଦେଖିବା ଏବଂ ଏଇ ଯେଉଁ ଇନଫାନ୍ସି ଷ୍ଟେଜେସ୍ରେ କ୍ୟାରେକ୍ଟରିଷ୍ଟିକ୍ ଗୁଡ଼ିକ କ'ଣ କ'ଣ ଆମେ ପ୍ରଥମେ ଦେଖିବା। ଫାର୍ଷ୍ଟ କ'ଣ କହିଲା ନା comprises newborn to 2 years old, ଯେଉଁଟାକି ଗୋଟେ ପିଲା ଯେତେବେଳେ ଜନ୍ମ ହେଉଛି ବା ଆମେ ବାର୍ଥ ଠାରୁ ଆମେ କ'ଣ କହିପାରିବା ନା ବାର୍ଥ ଠାରୁ 2 ଇୟର୍ସ ମଧ୍ୟରେ ଡ୍ୟୁରେସନ୍ ଏଜ୍ଟାକୁ ଆମେ ଇନଫାନ୍ସି ଷ୍ଟେଜେସ୍ ବୋଲି ଆମେ ସାଧାରଣତଃ ଭାବେ କହିପାରିବା। ଏଇଠି ପିଲା କ'ଣ ହୁଏ? Learn to creep, crawl and stands and sit, ଯେଉଁଟାକି ଆଣ୍ଠେଇବା, ପେଟେଇବା ଏବଂ ଘୁଷୁରିବା, ତାପରେ ଷ୍ଟାଣ୍ଡ ଚାଲିବା, ବସିବା, ଏଇ ଷ୍ଟେଜେସ୍ରେ ହିଁ ଷ୍ଟାର୍ଟ ହୋଇଯାଇଥାଏ। ତାପରେ ଏଇ ଷ୍ଟେଜେସ୍ରେ ଆଉ କ'ଣ ରହିଲା ନା can recognize parents and sibling. ତାର କେବଳ ରେକଗ୍ନାଇଜ୍ କରିପାରିବ ତାର ବାପା ମାଆଙ୍କୁ ଏବଂ ତାର ଭାଇମାନଙ୍କୁ। ସେ କେବଳ ହିଁ ଏଇ ଷ୍ଟେଜେସ୍ରେ ରେକଗ୍ନାଇଜ୍ କରିପାରିବ, ଆଉ ଅଦର ଏନି ପର୍ସନକୁ ସେ କେବେ ବି ରେକଗ୍ନାଇଜ୍ କରିବ ନାହିଁ। ଏହାର କାରଣ କ'ଣ? କାରଣ ଏଇ ଷ୍ଟେଜ୍ରେ ପିଲା ମାତୃ ପ୍ରତି ଅଧିକ ଆଟେନସନ୍ ଥାଏ ବା ମାତୃ ପ୍ରତି ଅଧିକ ଜଡ଼ିତ ଥାଏ, ମା ପ୍ରତି ଅଧିକ ଆଟ୍ରାକ୍ସନ୍ ଥାଏ ବା କାରଣ ମା ସହିତ ହିଁ ଟୋଟାଲି ଦିନ ହିଁ ସ୍ପେଣ୍ଡ କରିଥାଏ, ଟୋଟାଲି ଡିପେଣ୍ଡ ହିଁ ରହିଥାଏ। ତେଣୁ ସେ ଏବଂ ଭାଇ ଭଉଣୀ ଏଇମାନଙ୍କ ସହିତ ଆଟାଚମେଣ୍ଟ ହିଁ ରହିଥାଏ। ତେଣୁ ସେ କେବଳ ହିଁ ରେକଗ୍ନାଇଜ୍ କରିପାରିବ ଫ୍ୟାମିଲି ମେମ୍ବର ସହିତ। ତେଣୁ ଇଏ ତ ଥିଲା ନର୍ମାଲ ଜିନିଷ କଥା। ଏଇ ଷ୍ଟେଜେସ୍ର କିଭଳି ଭାବରେ ଫିଜିକାଲ ଡେଭଲପମେଣ୍ଟ କ'ଣ କ'ଣ ଡେଭଲପ୍ ହେଉଛି ଏବଂ କଗ୍ନିଟିଭ୍ ଡେଭଲପମେଣ୍ଟ, ଯେଉଁଟାକି ମାନସିକତା ଗୋଟେ ପିଲାର କେମିତି ଚେଞ୍ଜେସ୍ ହେଉଛି ଏବଂ ସୋସିଆଲ ଡେଭଲପମେଣ୍ଟ, ସୋସିଆଲ କ୍ଷେତ୍ରରେ କ'ଣ କ'ଣ ଇମ୍ପାକ୍ଟ ବା କ'ଣ କ'ଣ ପ୍ରଭାବ ପକାଉଛି ଏବଂ ଇମୋସନାଲି ଡେଭଲପମେଣ୍ଟ କେମିତି କେମିତି ହେଉଛି, ଆମେ ବର୍ତ୍ତମାନ ଡିସ୍କସ୍ କରିବା। ତେଣୁ ଫାର୍ଷ୍ଟ କ'ଣ କହିଲା? ଫିଜିକାଲ ଡେଭଲପମେଣ୍ଟ। ଯେଉଁ ଫିଜିକାଲ ଡେଭଲପମେଣ୍ଟ କହିଲା, ଦେଖନ୍ତୁ, ଏଇଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ଆପଣମାନଙ୍କୁ କହିବି, ଇନଫାନ୍ସି ଷ୍ଟେଜେସ୍ର ଏଇ ଯେଉଁ ଫିଜିକାଲ ଡେଭଲପମେଣ୍ଟଟା ସବୁଠୁ ହାଏଷ୍ଟ ହେଇଥାଏ as compare to other stages, as compare to other stages. କିନ୍ତୁ ବହୁତ ପିଲାଙ୍କ ମଧ୍ୟରେ ଡାଉଟ୍ ଥାଏ, ଯେଉଁଟାକି ଆଡୋଲସେଣ୍ଟ ଷ୍ଟେଜେସ୍ରେ ଅଧିକ ଡେଭଲପମେଣ୍ଟ ପ୍ରୋସେସଟା ହୋଇଥାଏ। କିନ୍ତୁ ସେଇଟା ଟୋଟାଲି ରଙ୍ଗ, କାରଣ ଇନଫାନ୍ସି ଷ୍ଟେଜେସ୍ରେ ସବୁଠାରୁ ଅଧିକ ହୋଇଥାଏ, ଇନଫାନ୍ସି ଷ୍ଟେଜେସ୍ର ଅଧିକ ହୋଇଥାଏ। ତାଠୁ ଯଦି ଆମେ କହିବା, ଇନଫାନ୍ସିର ପର ଷ୍ଟେଜେସ୍ ଚାଇଲ୍ଡହୁଡ଼ ଷ୍ଟେଜେସ୍ରେ, ତାପରେ ଆମେ ଲେଟର ଚାଇଲ୍ଡହୁଡ଼ କହିବା। ଏଇସବୁ ଷ୍ଟେଜେସ୍ ଆମେ ଦେଖିବା, ଗୋଟେ ଗୋଟେ ଦେଖିବା। କିନ୍ତୁ ହାଏଷ୍ଟ କେଉଁଠି ହେଇଥାଏ ଫିଜିକାଲ ଡେଭଲପମେଣ୍ଟ ନା ଇନଫାନ୍ସି ଷ୍ଟେଜେସ୍ରେ ହିଁ ହେଇଥାଏ। ତେଣୁ ଫିଜିକାଲ ଡେଭଲପମେଣ୍ଟର କ'ଣ କହିଲା ଏଇଠି? କହିଲା, ଦେଖନ୍ତୁ ଆପଣମାନଙ୍କର କହିଲା rapidly growth in height and weight. ଏଇ କ୍ଷେତ୍ରରେ ହାଇଟ୍ ଆଉ ୱେଟ୍ ସାଧାରଣତଃ ରେପିଡ଼ଲି ଗ୍ରୋଥ୍ କରିଥାଏ। ତାପରେ କ'ଣ କହିଲା ନା milk teeth appear from 6 to 7 month. ଆପଣମାନଙ୍କର ମିଲ୍କ ଟିଥ୍ 6ରୁ 7 ମାସ ପରେ ମିଲ୍କ ଟିଥ୍ ମଧ୍ୟ ଉଠିଥାଏ। ତାପରେ କ'ଣ କହିଲା? Bones are soft and flexible, ଯେଉଁଟାକି ବା ଫ୍ଲେକ୍ସିବଲ୍ ବୋଲି କହିଲା। ଯେଉଁ ବୋନ୍ସ, ଯେଉଁ ହାଡ଼ ଗୁଡ଼ିକ ପିଲାର ବହୁତ ସଫ୍ଟ ଥାଏ, ସେଥିପାଇଁ ବହୁତ କେୟାରଲି ପିଲାମାନଙ୍କୁ ଧରିବା ପାଇଁ କୁହାଯାଏ ଏବଂ ବହୁତ ବହୁତ ମାନେ ପ୍ରାୟୋରିଟି ତାକୁ ଦିଆଯାଏ। ପିଲା କାଳେ ପଡ଼ିଯିବ, ଇଏ ହେବ, ସେଥିପାଇଁ ଅତ୍ୟଧିକ ତାକୁ ମାନେ କେୟାର ହିସାବରେ ନେଇଯାଏ ଏବଂ କାରଣ ତା ବୋନ୍ସ ଗୁଡ଼ିକ ବହୁତ ସଫ୍ଟ ଏବଂ ଫ୍ଲେକ୍ସିବଲ୍ ମଧ୍ୟ ଥାଏ। ଇଏ ତ ଗଲା ଫିଜିକାଲ ଡେଭଲପମେଣ୍ଟ। ନେକ୍ସଟ ଆମେ ଦେଖିବା ଯେଉଁଟାକି କଗ୍ନେଟିଭ୍ ଡେଭଲପମେଣ୍ଟ। ଦେଖନ୍ତୁ, କଗ୍ନେଟିଭ୍ ଡେଭଲପମେଣ୍ଟର ମିନିଙ୍ଗସ୍ କ'ଣ? ଏ ଯେଉଁ କଗ୍ନେଟିଭ୍ର ମିନିଙ୍ଗସ୍ କ'ଣ, ପ୍ରଥମେ ଆମେ ଜାଣିବା। ଯେଉଁଟାକି କଗ୍ନେଟିଭ୍ର ମିନିଙ୍ଗସ୍, ଯେଉଁଟାକି ମେଣ୍ଟାଲ ଥିଙ୍କିଙ୍ଗସ୍ ବୋଲି ଆମେ କହିବା, ଗୋଟେ ପିଲାର ମାନସିକତାଟାକୁ ଆମେ କହିବା। ଦେଖନ୍ତୁ, ଏଇ ଷ୍ଟେଜେସ୍ର ପିଲା କ'ଣ କରେ ନା ଏଇ ଷ୍ଟେଜେସ୍ରେ ପିଲା ଅଧିକ ସମସ୍ତ ଲେଡ଼ିଙ୍କୁ, ଯେତିକି ବି ଲେଡ଼ି ପର୍ସନ୍ ତା ସମ୍ମୁଖରେ ଆସିବେ, ସମସ୍ତଙ୍କୁ ସେ ନିଜର ମା ବୋଲି ଭାବିଥାଏ। କିଭଳି ଭାବିଥାଏ ନା ମା ବୋଲି ଭାବିଥାଏ ଏବଂ ଅଧିକ ବ୍ରାଇଟିଂ କଲର୍କୁ ଅଧିକ ଫୋକସ୍ କରେ ଏବଂ ଆସ୍ତେ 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 ଭର୍ବାଲି ଯେଉଁ କିଛି ୱାର୍ଡ଼, ସ୍ମଲ୍ ସ୍ମଲ୍ ୱାର୍ଡ଼, ମାମା, ପାପା ଆଦି ଏଇସବୁ ଷ୍ଟେଜେସ୍ରେ ଆସ୍ତେ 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 ଇମ୍ପ୍ରୁଭ୍ ହୋଇଥାଏ ବା ଡେଭଲପ୍ ହୋଇଥାଏ। ତେଣୁ କଣ୍ଟେଣ୍ଟ କ'ଣ କହିଲା, ପ୍ରଥମେ ଆମେ ଦେଖିନେବା। ଯେଉଁଟା କିଏ କହିଲା ନା child sense organs are not well development. ସେଥିରେ କ'ଣ କହିଲା ନା ଏଇ ଷ୍ଟେଜେସ୍ରେ ନା ପିଲାର ଯେଉଁ ସେନ୍ସ ଅର୍ଗାନଟା, ସେ ଯେଉଁ ସେନ୍ସ ଅର୍ଗାନଟା ଏତେ ପରିମାଣରେ ଡେଭଲପ୍ ହୋଇନଥାଏ। ତାପରେ କ'ଣ କହିଲା ନା gets what he need by crying. ଦେଖନ୍ତୁ, ସେ ଯାହା ବି ତାର ଇଚ୍ଛା ଥାଏ ନା, ଧର କାନ୍ଦିବା ମାତ୍ରେ ତା ପାଖରେ ସେଟା ପହଞ୍ଚିଯାଏ ବା ତାର ଯେଉଁ ବି ଜିନିଷ ଦରକାର ହୁଏ, କାନ୍ଦିବା ମାତ୍ରେ ତା ପାଖରେ ମିଳିଯାଇଥାଏ। ଏଇ ଷ୍ଟେଜେସ୍ର ପିଲାଙ୍କ ଆମେ କଥା କହିପାରିବା। ତେଣୁ ନେକ୍ସଟ କ'ଣ କହୁଛି ନା by the stage of childs may learns few words by imitation, a couple of word or short sentence. ଏଇ ଷ୍ଟେଜେସ୍ରେ ପିଲା କ'ଣ କଲା ନା କିଛି ଲର୍ନ କଲା, କିଛି ଫ୍ୟୁ ୱାର୍ଡ଼ କଲା ବାଇ ଇମିଟେସନ୍, ଜଣକୁ କପି କରିକି। ଏଇ ଷ୍ଟେଜେସ୍ର ପିଲାଙ୍କୁ କ'ଣ କରାଯାଏ? ମାମା ବାପାକୁ, ମାନେ ମା ସାଧାରଣତଃ ଛୁଆକୁ ଶିଖେଇଥାଏ, କହିଲୁ ମାମା ମାମା, ପାପା ପାପା। ଏଇ ଷ୍ଟେଜେସ୍ର ପିଲା କ'ଣ କରିଥାଏ? ମା ପାଖରୁ ପିଲା ଇମିଟେଟ୍ କରିଥାଏ। ଏଇ ଯେଉଁ ଇମିଟେସନ୍ ମିନିଙ୍ଗସ୍ କ'ଣ? ଏ ଯେଉଁ imitation means copying someone else ବୋଲି ଆମେ କହିପାରିବା। କ'ଣ ନା copying someone else, copying someone else ବୋଲି ଆମେ କହିପାରିବା, ଯେଉଁଟାକି ଜଣଙ୍କ ପାଖରୁ ସେ କ'ଣ କରୁଛି ନା କପି କରିବାଟାକୁ ହିଁ ଆମେ କହିଥାଉ। କାହା ପାଖରୁ କପି କଲା ନା ମା ପାଖରୁ ହିଁ କପି କଲା ଏବଂ କିଛି ୱାର୍ଡ଼କୁ ସେ କ'ଣ କଲା? ପ୍ରନାଉନ୍ସିଏସନ୍ କଲା, ମାନେ ସର୍ଟ ସେଣ୍ଟେନ୍ସ କହିପାରିବା, ବଡ଼ ବଡ଼ ୱାର୍ଡ଼ ନୁହେଁ। ମାନେ ଯେମିତି ମାମା, ପାପା, ବାପା, ଏଇ ଟାଇପ୍ର ସେଣ୍ଟେନ୍ସ, ବାବା, ଏଇ ଟାଇପ୍ର ସେଣ୍ଟେନ୍ସ ସେ କ'ଣ କଲା? ଆସ୍ତେ ଆସ୍ତେ ଜେନେରେଟ୍ ହେଲା। ତାପରେ ଆମେ ଯଦି ନେକ୍ସଟ ଯଦି ଦେଖିବା, ନେକ୍ସଟ ଆପଣମାନଙ୍କର କ'ଣ କହିଲା? ନେକ୍ସଟ କହିଲା ଇମୋସନାଲ୍ ଡେଭଲପମେଣ୍ଟ। କ'ଣ କହିଲା ନା ଇମୋସନାଲ୍ ଡେଭଲପମେଣ୍ଟ। ଇମୋସନାଲ୍ ଡେଭଲପମେଣ୍ଟଟା କ'ଣ କହିଲା ନା କହିଲା the infant cries, so it is a evidence that he has emotion on him. ଦେଖନ୍ତୁ, ଇନଫାଣ୍ଟ ଏଇ ଯେଉଁ କାନ୍ଦିବାଟାରେ ଏଟା ୱାନ୍ ଟାଇପ୍ସ ଅଫ୍ ଗୋଟେ କ'ଣ ନା ଏଠି ଇମୋସନ୍ ବୋଲି ଆମେ କହିପାରିବା ବା କାନ୍ଦିବାଟି one types of simple response ବା ଇମୋସନ୍କୁ ଦେଖିବା ପାଇଁ ସେଟା ଆମେ କହିପାରିବା। ତାର କାନ୍ଦିବା ବା ଏଇଗୁଡ଼ିକ ସବୁ ଆମେ ଗୋଟେ ଗୋଟେ ୱାନ୍ ଟାଇପ୍ସ ଅଫ୍ ଇମୋସନାଲି ଆମେ ନେଇପାରିବା, ଏଇ ଷ୍ଟେଜେସ୍ର ଆମେ ନେଇପାରିବା। ତାପରେ କ'ଣ କହିଲା ନା child's emotion can be seen through his simple response. ଯେଉଁ ଚାଇଲ୍ଡର ଯେଉଁ ଇମୋସନ୍, ଯେଉଁ କଥାଟା ମୁଁ ଆପଣମାନଙ୍କୁ ବର୍ତ୍ତମାନ ବୁଝେଇକି ଆଇଲି, କହିଲା ଚାଇଲ୍ଡର ଇମୋସନ୍ ଆମେ କେମିତି ଜାଣିବା? ଏଇ ରାଗିବା, କାନ୍ଦିବା, ମାନେ ଛୋଟ ଛୋଟ ଜିଦି ଧରିକି ହାତ କଚାଡ଼ି ଦେବା, ଏଇ ଷ୍ଟେଜେସ୍ର ବେସିକାଲି ପ୍ରପରଲି ହୋଇନଥାଏ। ଆମେ ବେସିକାଲି ତାକୁ ହିଁ କହିପାରିବା ୱାନ୍ ଟାଇପ୍ସ ଅଫ୍ ଇମୋସନ୍ ବା ଇମୋସନାଲ୍ ଡେଭଲପମେଣ୍ଟ ବୋଲି ଆମେ କହିପାରିବା। ସିମ୍ପଲ୍ ରେସ୍ପନ୍ସ କଥା ଆମେ ଏଠି କହିଲା। ତାପରେ କ'ଣ କହିଲା ନା unpleasant response can be seen somethings, ଯେଉଁଟାକି କହିଲା ପିଲାକୁ ଅଧିକ କୌଣସି ମାନେ ଯଦି ସାଉଣ୍ଡ ଶୁଣେଇବା, ପିଲାଟି ଏଇ ଷ୍ଟେଜେସ୍ରେ କ'ଣ ହେଇଯାଏ ନା ଡରିଯିବ ବା ଡରିଯିବା। ଏଇ ଯେଉଁ ଡରିଯିବାଟା, ଏଇ ଡରିଯିବାଟା ୱାନ୍ ଟାଇପ୍ସ ଅଫ୍ ଇମୋସନ୍ ବୋଲି ଆମେ କହିପାରିବା ବା ଇମୋସନାଲ୍ ଡେଭଲପମେଣ୍ଟ ବୋଲି ଆମେ କହିପାରିବା। ତାପରେ କ'ଣ କହିଲା? ତାପରେ ନେକ୍ସଟ କହିଲା ଯେଉଁଟାକି ଆପଣମାନଙ୍କର ସୋସିଆଲ ଡେଭଲପମେଣ୍ଟ। ଏଇ ଷ୍ଟେଜେସ୍ର ପିଲାର ସୋସିଆଲ ଡେଭଲପମେଣ୍ଟଟା କ'ଣ ଆମେ ପ୍ରଥମେ ଦେଖିବା। ଦେଖନ୍ତୁ, ଏଇ ଷ୍ଟେଜେସ୍ର କ'ଣ କହିଲା ନା at this time birth his behaviour is not social at all. ଦେଖନ୍ତୁ, ଏଇ ଯେ ଷ୍ଟେଜେସ୍ରେ ପିଲା ତ ସୋସିଆଲ ସହିତ ଏତେ ବି ଆଟ୍ରାକ୍ସନ୍ ହୋଇନଥାଏ ନା। କେମିତି ଆଟ୍ରାକ୍ସନ୍ ହେବ? ସେ ସବୁବେଳେ ଆଟ୍ରାକ୍ସନ୍ କାହା ପ୍ରତି ଥାଏ? ପେରେଣ୍ଟସ୍ ପ୍ରତି ଥାଏ, ସିବ୍ଲିଙ୍ଗସ୍ ପ୍ରତି ଥାଏ। କିନ୍ତୁ ଏଇ ଷ୍ଟେଜେସ୍ରେ ଆମେ କହିପାରିବା ନାହିଁ ପିଲାଟି ସୋସିଆଲ ସହିତ ଏତେ ଆଟ୍ରାକ୍ସନ୍ ହେବାର ଆମେ ଟୋଟାଲି କହିପାରିବା ନାହିଁ। ତେଣୁ ଏଠି ଆମର କ'ଣ ରହିଲା ନା ଏଠି ଆମର ରହିଲା self center about his physical need, ଯେଉଁଟାକି ପିଲାଟି ଅଲୱେଜ୍ କ'ଣ ରହିଲା, ତା ଫିଜିକାଲ ନିଡ଼୍ଟା ସେଲ୍ଫ ସେଣ୍ଟର ୱାଇଜ୍ରେ ହିଁ ହେଇଥାଏ ଏବଂ ବେସିକାଲି ଗୁଡ୍ ନ୍ୟୁଟ୍ରିସନ୍ ମାଆଙ୍କ ପାଖରୁ ହିଁ ପାଇଥାଏ ଏବଂ ଟୋଟାଲି ଡିପେଣ୍ଡ ଅପନ୍ କାହା ସହିତ ରହିଥାଏ ନା ପେରେଣ୍ଟସ୍ ବା ଅଧିକ ଆଟ୍ରାକ୍ସନ୍ ମା ସହିତ ହିଁ ରହିଥାଏ। ତାପରେ ନେକ୍ସଟ କ'ଣ କହିଲା? ନେକ୍ସଟ ଆମେ ନେକ୍ସଟ ଷ୍ଟେଜେସ୍ ଦେଖିବା, ଯେଉଁଟାକି ଆପଣମାନଙ୍କର କହିଲା ଆର୍ଲି ଚାଇଲ୍ଡହୁଡ୍ ଷ୍ଟେଜେସ୍ କହିଲା। କ'ଣ କହିଲା ନା ଆର୍ଲି ଚାଇଲ୍ଡହୁଡ୍ ଷ୍ଟେଜେସ୍। ଦେଖନ୍ତୁ, ଏଇ ଯେଉଁ ଆର୍ଲି ଚାଇଲ୍ଡହୁଡ୍ ଷ୍ଟେଜେସ୍ କହିଲା, ଏଇ ଷ୍ଟେଜେସ୍ରେ କ'ଣ ରହିଲା ଆମେ ପ୍ରଥମେ ଦେଖିବା। ଆର୍ଲି ଚାଇଲ୍ଡହୁଡ୍ ଷ୍ଟେଜେସ୍ରେ କହିଲା comparisons 2 to 6 years. ଏଠି କ'ଣ କହିଲା ନା 2 to 6 years, ମାନେ ବେସିକାଲି ଯଦି ଆମେ କହିବା 2ରୁ 6 ବର୍ଷ ବୟସର, ଏ ଯେଉଁ 2ରୁ 6 ବର୍ଷ ବୟସ କହିଲା, ଏଇ ଯେଉଁ ଷ୍ଟେଜେସଟାକୁ ଆମେ ଆର୍ଲି ଚାଇଲ୍ଡହୁଡ୍ ଷ୍ଟେଜେସ୍ ବୋଲି ଆମେ ସାଧାରଣତଃ ଭାବେ କହିବା। ତାପରେ କ'ଣ କହିଲା? Not response to maintain education and starts going to pre school and play school. ଏଇ ଷ୍ଟେଜେସ୍ରେ ପିଲା କ'ଣ କରିଥାଏ ନା ଏଇ ଷ୍ଟେଜେସ୍ରେ ପିଲା ତାର ଷ୍ଟାର୍ଟିଂ ଏଜ୍, ଯେଉଁଟାକି ସ୍କୁଲ ବା ପ୍ରି ସ୍କୁଲ ଏଜ୍ ଆମେ କହିପାରିବା ବା ପ୍ଲେ ସ୍କୁଲ ଏଜ୍ରେ ହିଁ ପିଲା ଯାଇଥାଏ। ମାନେ ଏଇ ଷ୍ଟେଜେସ୍ରେ ପିଲା ଆସ୍ତେ ଆସ୍ତେ ସ୍କୁଲ ଆଡ଼ିକି ଟିକେ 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 ପ୍ୟାରେଣ୍ଟସ୍ ମାନେ କ'ଣ କରନ୍ତି, ସ୍କୁଲ ସହିତ ଆଟାଚମେଣ୍ଟ କରିବା ପାଇଁ ବା ଏଜୁକେସନ୍ ସହିତ ଆଟାଚମେଣ୍ଟ କରିବା ପାଇଁ ଆସ୍ତେ ଆସ୍ତେ ପ୍ଲେ ସ୍କୁଲକୁ କ'ଣ କରିଥାନ୍ତି ନା ସେଣ୍ଡ କରିଥାନ୍ତି ବା ପଠାଇଥାନ୍ତି ଛୁଆକୁ। ତାପରେ କ'ଣ ରହିଲା ନା observe their elder and cartoon characters and other people's homes by interact and imitate their behaviour. ଦେଖନ୍ତୁ, ଏଇ ଷ୍ଟେଜେସ୍ର ପିଲା କ'ଣ କରେ ନା ଅବଜର୍ଭ କରେ ଏଲ୍ଡର୍ସ, ବଡ଼ମାନଙ୍କ ପାଖରୁ ଯେଉଁ ବି ତାଙ୍କର ବିହେଭିଅରକୁ ସେ କ'ଣ କରେ ନା ଅବଜର୍ଭ କରେ। ଯେମିତି ମୁଁ କହିପାରିବି, ଗୋଟେ ବେଷ୍ଟ ଏକ୍ଜାମ୍ପଲ୍ ଯଦି କହିପାରିବି, ଏଇ ଷ୍ଟେଜେସ୍ର ପିଲା କ'ଣ କରେ, ଅଧିକ ମାତ୍ରାରେ ଇମିଟେଟ୍ କରିଦିଏ ବା କପି କରେ। କ'ଣ ନା କାର୍ଟୁନ୍ସ ଦେଖିକି, ବିଭିନ୍ନ ପ୍ରକାର କାର୍ଟୁନ୍ସ ଯଦି ଦେଖିବି, ପିଲା ଟିଭି ସହିତ ଏକ୍ୱେଣ୍ଟେଡ଼ ହେଇକି ଯେଉଁ ଓଡ଼ିଆ ତାଙ୍କ ସୋସିଆଲି ଆମେ ଯଦି ବ୍ୟାକଗ୍ରାଉଣ୍ଡ କଥା କହିବା, ସେ ଓଡ଼ିଆ ପିଲା, କିନ୍ତୁ କାର୍ଟୁନର ଯେଉଁ ହିନ୍ଦୀ ଯେଉଁ ପ୍ରୋଗ୍ରାମ ଗୁଡ଼ିକ ଦେଖେ, ସେ ହିନ୍ଦୀ ପ୍ରୋଗ୍ରାମ ଦେଖିକି ସେ ହିନ୍ଦୀ ଏତେ ସୁନ୍ଦର ବି କୁହେ। ଆମେ ଯଦି ଗୋଟେ ଏକ୍ସପର୍ଟ ପର୍ସନକୁ ଯଦି ଡାକିବା ବା କୌଣସି ହିନ୍ଦୀ ଜାଣିଥିବା ପିଲାଙ୍କ ସହିତ ଇଜିଲି ବି ସେ କମ୍ୟୁନିକେଟ୍ କରିପାରେ। କାହିଁକିନା ସେ ଲର୍ନ କରେ କେମିତି ନା କାର୍ଟୁନ୍ସ କ୍ୟାରେକ୍ଟରକୁ ବି ସେ ଇଜିଲି ଲର୍ନ କରେ ଏବଂ କାର୍ଟୁନ୍ସର ଯେଉଁ ୱାର୍ଡ଼, ଭର୍ବାଲ ୱାର୍ଡ଼ ଗୁଡ଼ିକ ମଧ୍ୟ ସେ କ'ଣ କରେ ବା ସାଉଣ୍ଡସ୍ ଗୁଡ଼ିକ ଇଜିଲି ସେ କ'ଣ କରେ ନା ଶିଖିଯାଏ। ତେଣୁ ଅଧିକ ଏଇ ଷ୍ଟେଜେସ୍ର ପିଲା କ'ଣ କରେ ନା ହିନ୍ଦୀ ଫ୍ଲୁଏଣ୍ଟଲି ବି ଶିଖିଯାଏ। କାରଣ ତାକୁ ତ କୌଣସି ଆମର ଏଜୁକେସନ୍ ଦିଆଯାଇଛି କି? ଏଜୁକେସନ୍ ଦିଆଯାଏନି। ସେମିତି ହିନ୍ଦୀ ଅ ଆ ବା କୌଣସି ପ୍ରନାଉନ୍ସିଏସନ୍ କୌଣସି ବା କିଛି ପଢ଼ା ହେଇଛି କି? ପଢ଼ା ହେଇନାହିଁ। କିନ୍ତୁ ସେ କ'ଣ କରେ, ଟିଭିର ସିରିଏଲ୍ ମାଧ୍ୟମରେ ସେ ହିନ୍ଦୀ ଦେଖିକି ହିନ୍ଦୀ ମଧ୍ୟ ବହୁତ ଇଜିଲି ମଧ୍ୟ ସେ ଶିଖିଯାଏ। ତାପରେ କ'ଣ ରହିଲା? ତାପରେ ରହିଲା ଏଇ ଷ୍ଟେଜେସ୍ରେ ଫିଜିକାଲ ଡେଭଲପମେଣ୍ଟ କ'ଣ ହେଇଥାଏ ଆମେ ପ୍ରଥମେ ଦେଖିବା। ଫିଜିକାଲି କ'ଣ କ'ଣ ଡେଭଲପ୍ ହେଇଥାଏ ଦେଖନ୍ତୁ। ଫାର୍ଷ୍ଟ କ'ଣ କହିଲା ନା development changes occurs in a relatively slower pace up compare to infancy. ଦେଖନ୍ତୁ, ଏଇ ଯେ ଆର୍ଲି ଚାଇଲ୍ଡହୁଡ୍ ଷ୍ଟେଜେସ୍ରେ ଏଇ ଯେଉଁ ଫିଜିକାଲ ଡେଭଲପମେଣ୍ଟଟା ଏଜ୍ କମ୍ପେୟାର ଟୁ ସ୍ଲୋ ହୁଏ। କାହା ପାଖରୁ ସ୍ଲୋ ହୁଏ ନା ଇନଫାନ୍ସି ଷ୍ଟେଜେସ୍ରେ। ମୁଁ ଆପଣମାନଙ୍କୁ ପୂର୍ବରୁ ବୁଝେଇକି ଆସିଲି। କ'ଣ ବୁଝେଇକି ଆସିଲି? ସବୁଠୁ ରେପିଡ଼ଲି ଗ୍ରୋଥ୍ କେଉଁଥିରେ କରେ ନା ଇନଫାନ୍ସି ଷ୍ଟେଜେସ୍ରେ କରେ। କିନ୍ତୁ ଯଦି ଆମେ କହିବା ଚାଇଲ୍ଡହୁଡ୍ ବା ପ୍ରି ଚାଇଲ୍ଡହୁଡ୍ ଷ୍ଟେଜେସ୍ କଥା ଯଦି କହିବା, ଏଇ ଷ୍ଟେଜେସ୍ରେ ଏଜ୍ କମ୍ପେୟାର ଟୁ ଇନଫାନ୍ସିଠୁ ଟିକେ ମାତ୍ରାରେ ସ୍ଲୋ ହୋଇଯାଏ। ତେଣୁ ମାନେ ଅଧିକ ରେପିଡ଼ଲି କେଉଁଠି ଗ୍ରୋଥ୍ କରେ ନା ଇନଫାନ୍ସି ଷ୍ଟେଜେସ୍ରେ ହିଁ କରେ। ତାପରେ କ'ଣ କହିଲା ନା gross motor development and fine motor developments can be seen. ଏଠି ଦୁଇଟି ୱାର୍ଡ଼, ଇମ୍ପୋର୍ଟାଣ୍ଟ ୱାର୍ଡ଼ ଆସିଲା। ଗୋଟେ ରହୁଛି ଗ୍ରସ୍ ମଟର, ଆଉ ଗୋଟେ ହେଉଛି Fine motors development. ଦେଖନ୍ତୁ, ଏଇ ଯେଉଁ ଦୁଇଟି ଇମ୍ପୋର୍ଟାଣ୍ଟ ଟର୍ମ ଆସିଲା, ଏଇ ଦୁଇଟି ଇମ୍ପୋର୍ଟାଣ୍ଟ ଟର୍ମ ବୁଝିବା। ଯେଉଁ ଫାର୍ଷ୍ଟ ଆପଣମାନଙ୍କର ଦେଲା ଯେଉଁ ଗ୍ରସ୍ ମଟର, କ'ଣ କହିଲା ନା ଗ୍ରସ୍ ମଟର। ଏଇ ଯେଉଁ ଗ୍ରସ୍ ମଟର ଡେଭଲପମେଣ୍ଟ ମିନ୍ସ କ'ଣ? ଯେଉଁଟାକି ଏଠି ଆପ୍ଲାଏ କ'ଣ ହେଉଛି? ଏଠି ଆପ୍ଲାଏ ହେଉଛି ଲାର୍ଜ ମସଲ୍। ଏଠି ଆପ୍ଲାଏ କ'ଣ ହେଉଛି ନା large muscle, MUSCLE, large muscle ଏଠି ଆପ୍ଲାଏ ହେଉଛି। ଲାର୍ଜ ମସଲ୍ ଆପ୍ଲାଏ ହେଉଛି ମାନେ ଲାର୍ଜ ମସଲ୍ ଏଠି କ'ଣ ଆପ୍ଲାଏ ହେଇକି ଯେଉଁଟାକି ଡେଭଲପମେଣ୍ଟ ହୋଇଯାଇଥାଏ। ଲାର୍ଜ ଆମେ ଯଦି ଅପର ପାର୍ଟରେ ଯଦି କହିପାରିବା, ଅନ୍ୟ ଉଦ୍ଦେଶ୍ୟରେ ଯଦି କହିବା, ଲାର୍ଜ ମସଲ୍ ଏଠି କ'ଣ ହେଇଥାଏ ନା ଅଟୋମେଟିକାଲି ଡେଭଲପ୍ ହେଇଯାଇଥାଏ। ଏଠି ଲାର୍ଜ ମସଲ୍ ଡେଭଲପ୍ ହେଇଯାଇଥାଏ ମାନେ ପିଲାଟି ଏଠି କ'ଣ କରିପାରେ? ଇଜିଲି ରନିଂ କରିପାରେ, ବହୁତ ସ୍ପିଡ଼ଲି ରନିଂ କରିପାରେ ଏବଂ ଜମ୍ପିଂ କରିପାରେ। ଏଇସବୁ ଗୁଡ଼ିକ ସେ କ୍ୟାରେକ୍ଟରିଷ୍ଟିକ୍ ଅଲରେଡ଼ି ସେ କ'ଣ ହେଇଥାଏ ନା ଫଙ୍କସନ୍ କରିଥାଏ। ତେଣୁ ଏଠି ଗ୍ରସ୍ ମଟରଟାକୁ ଆପଣମାନେ ବୁଝିପାରିବେ କ'ଣ ନା ଲାର୍ଜ ମସଲ୍ ଡେଭଲପମେଣ୍ଟଟାକୁ ଆମେ ଗ୍ରସ୍ ମଟର ବୋଲି କହିପାରିବା। ଏ ଯେଉଁ ଫାଇନ୍ ମଟର ଅଛି, ଏଇ ଫାଇନ୍ ମଟରଟାକୁ ଆମେ ଏଠି କ'ଣ କହିପାରିବା ନା ସ୍ମଲ୍, ଏଟାକୁ ଆମେ କ'ଣ କହିବା ନା small muscle development ବୋଲି ଆମେ କହିପାରିବା। ଏଠି କ'ଣ କହିପାରିବା ନା ସ୍ମଲ୍ ମସଲ୍ ଡେଭଲପମେଣ୍ଟ। ଏଇ ଯେଉଁ ସ୍ମଲ୍ ମସଲ୍ ଡେଭଲପମେଣ୍ଟ ଏ କ୍ଷେତ୍ରରେ କ'ଣ ହେଇଥାଏ? ଅଲସୋ ଡେଭଲପମେଣ୍ଟ ହେଇଯାଇଥାଏ। ସ୍ମଲ୍ ମସଲ୍ ଭିତରେ କ'ଣ କ'ଣ ଆସିଯିବ? ଯେଉଁଟାକି ଆମେ କହିପାରିବା ରାଇଟିଂ କଥା କହିପାରିବା, ରାଇଟିଂ କଥା କହିପାରିବା, ପେଣ୍ଟିଂ କଥା କହିପାରିବା, ରାଇଟିଂ, ପେଣ୍ଟିଂ କଥା କହିପାରିବା, ପେଣ୍ଟିଂ କଥା କହିପାରିବା। ଏଇସବୁ ଷ୍ଟେଜେସରେ ଆମର କ'ଣ ହେଇଥାଏ ନା ଏଇ ଗ୍ରସ୍ ମଟର ଆଉ ଫାଇନ୍ ମଟର ଅଲରେଡ଼ି ଡେଭଲପମେଣ୍ଟ ହୋଇଯାଇଥାଏ। ତାପରେ ନେକ୍ସଟ ଆପଣମାନଙ୍କର କ'ଣ କହିଲା? ନେକ୍ସଟ କହିଲା ଯେଉଁଟାକି କଗ୍ନିଟିଭ୍ ଡେଭଲପମେଣ୍ଟ। ଏଇ ଷ୍ଟେଜେସର ପିଲାର ଯେଉଁ ମାନସିକତାଟା ଯେଉଁ ଅଛି, ପିଲାର ଯେଉଁ ଥିଙ୍କିଂ ପାୱାରଟା କେତେ ପରିମାଣରେ ଡେଭଲପ୍ ହୋଇଯାଇଥାଏ, ଆମେ ସେଇଟା ପ୍ରଥମେ ଦେଖିବା। ସେ କ'ଣ କହିଲା? Symbolic through to perform a mental task. ବିଭିନ୍ନ ପ୍ରକାର ସିମ୍ବଲକୁ ସେ ଇଜିଲି କ'ଣ କରିପାରେ ବା ଲର୍ନ କରିପାରେ। କେମିତି କେଉଁଟା ସ୍କୋୟାର ସେପ୍ ବା କେଉଁଟା ରେକ୍ଟାଙ୍ଗଲ ସେପ୍, କେଉଁଟା ସର୍କଲ ସେପ୍, ସେ ଇଜିଲି କ'ଣ କରିପାରେ? ଜାଣିପାରେ। ତାପରେ କ'ଣ କହିଲା ନା span of attention is very small. ଏଇ ଷ୍ଟେଜେସର ପିଲା ପାଖରେ ସ୍ପାନ୍ ଅଫ୍ ଆଟେନସନ୍ଟା ବହୁତ ଲାକ୍ ଥାଏ, ଅଭାବ ଥାଏ। ମାନେ ଯଦି ଆମେ କହିପାରିବା, ଗୋଟେ କଥା କହିଦେଲା, ଗୋଟେ କଥାକୁ 10ରୁ 15 ମିନିଟ୍ ଡ୍ୟୁରେସନ୍ ଯାଇନଥିବ, ପୁଣି କଥାଟାକୁ ସେ କ'ଣ କରିବ ନା ଚେଞ୍ଜ କରିଦେବ। ଏଇ ଯେଉଁ ସ୍ପାନ୍ ଅଫ୍ ଆଟେନସନ୍ଟାକୁ ସେ କ'ଣ କରେ ନା ଲାକ୍ ଥାଏ ବା ଅଭାବ ଥାଏ, ଯାହାଫଳରେ ସେ କଥାକୁ ବାର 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 ସେ କ'ଣ କରେ? ଚେଞ୍ଜ କରେ। ନା ନା ତ ମୁଁ ତ ଏଟା ତ କହିନି, ନା ତ ଏ କଥା ତ ମୁଁ କହିନି, ଏଇ ଟାଇପ୍ର କଥାଟାକୁ ଆମେ କହିପାରିବା। ତାପରେ କ'ଣ କହିଲା ନା very talkative at the stage but a good listener when an interesting story to being told. କହିଲା ଭେରି ଟଲ୍କେଟିଭ୍। ଟଲ୍କେଟିଭ୍ ମାନେ କ'ଣ? ମାନେ ଅଧିକ କଥା ମଧ୍ୟ ଏଇ ଷ୍ଟେଜେସର କହିଥାଏ ବହୁତ। ମାଆଙ୍କୁ, ବାପାଙ୍କୁ ସେ କ'ଣ କରେ, ବାପା ଏଇଟା କ'ଣ, ସେଇଟା କ'ଣ, ଏଇ ଜିନିଷଟା ଅଧିକ କ୍ୱେଶ୍ଚନ୍ ପଚାରିବା, ଯେଉଁଟାକି ବାପା ମାଆଙ୍କୁ ଅଧିକ କ'ଣ କରେ ନା ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ଏରାଇଜ୍ ମଧ୍ୟ କରିଥାଏ। ବଟ୍ ଏ ଗୁଡ୍ ଲିସନର୍, ସେ ମଧ୍ୟ ଭଲ ଗୋଟେ ଗୁଡ୍ ଲିସନର୍ ହେଇଥାଏ ଏବଂ when N interesting story, ଯେତେବେଳେ ଯିଏ ବି ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି ଯିଏ ବି ତାକୁ କହିଥାଏ, ସେ ବହୁତ ଆଟେଣ୍ଟିଭଲି କ'ଣ କରେ ନା ଷ୍ଟୋରି ଶୁଣିଥାଏ। ଦେଖିଥିବ ଛୋଟବେଳେ ଜେଜେମା ଯେତେବେଳେ ଷ୍ଟୋରି କୁହନ୍ତି, ଏଇ ଷ୍ଟେଜେସର ପିଲାମାନେ ଲିସନ୍ ପୁରା କେୟାରଫୁଲି ଷ୍ଟୋରିଟାକୁ ଶୁଣନ୍ତି। ତେଣୁ ଏଇ ଷ୍ଟେଜେସରେ ଆମେ କ'ଣ କହିପାରିବା? ଗୁଡ୍ ଲିସନର୍ ବୋଲି ଆମେ କହିପାରିବା। ତାପରେ ନେକ୍ସଟ କ'ଣ ଆସୁଛି? ନେକ୍ସଟ ଯେଉଁଟାକି ଆସିଲା ଆପଣମାନଙ୍କର ଇମୋସନାଲ୍ ଡେଭଲପମେଣ୍ଟ। କ'ଣ ଆସିଲା ନା ଇମୋସନାଲ୍ ଡେଭଲପମେଣ୍ଟ। ସେ କହିଲା fear of being alone, work place and fear of animal. ଏଇ ଷ୍ଟେଜେସରେ କ'ଣ ହୁଏ ନା ଏକୁଟିଆ ରହିବାକୁ ସେ କ'ଣ କରେ ନା ଡର ଲାଗେ ତାକୁ ଏବଂ ବିଭିନ୍ନ ପ୍ରକାର କୌଣସି ପ୍ଲେସ୍କୁ ଏକା ଯିବା ପାଇଁ ଫିଅରନେସ୍ ଆସେ ଏବଂ ଏନିମାଲ୍ ପ୍ରତି ଅଧିକ ଡର ମଧ୍ୟ ଥାଏ। ଏଟା ଗୋଟେ ୱାନ୍ ଟାଇପ୍ସ ଅଫ୍ ଇମୋସନାଲ୍ କଥା ଆମେ ବି କହିପାରିବା। ତାପରେ କ'ଣ କହିଲା? They also show sign of the jealousy of sibling. ସେ କ'ଣ କରେ, ଏଇ ଷ୍ଟେଜେସର ପିଲା କ'ଣ କରେ ନା ଭାଇ ଭଉଣୀଙ୍କ ସହିତ ବହୁତ ଜେଲସି କରେ। ଜେଲସି କରେ ମାନେ ମନେକର ଯଦି କହିବି, ଏ ଜଣେ ପିଲା ଥିଲା, ଏର ବୟସ ହେଉଛି 15 ଇୟର୍ସ ଏବଂ ବିର ବୟସ ହେଉଛି ମନେକର ଏଇ ଷ୍ଟେଜେସର ମନେକର ଆମେ ନେଇଯିବା 5 ଇୟର୍ସ। ଏଇ ଷ୍ଟେଜେସ୍ ମନେକର ବାପା କ'ଣ କଲେ ନା ଗୋଟେ କୁରକୁରି ଆଣିଲେ। ଯଦି କୁରକୁରି ଆଣିଲେ, ଏଇ ଷ୍ଟେଜେସର ପିଲା ପାଖରେ ଇଏ କ'ଣ କରିବ? ଟୋଟାଲି ଆକୁ ସେୟାର କରିବ ନାହିଁ କି ମୁଁ କାହିଁକି ଦେବି, କ'ଣ ପାଇଁ ଦେବି, ଏକା ଖାଇବା, ଇଏ କରିବା, ଏଇ ଟାଇପ୍ର। ବା ଅଦର ଏକ୍ଜାମ୍ପଲ୍ ଯଦି ନେବା ବା ଭାଇକୁ ମାନେ ଆଉ ଯଦି ଅଦର ଏକ୍ଜାମ୍ପଲ୍ ନେବା ତେଣୁ ବା ଇଏ କ'ଣ ଫିଲ୍ କରିବ ନା ବିଭିନ୍ନ ପ୍ରକାର ଫିଲ୍ କରିବ ଜେଲସି ଲାଇକ୍ that. ଆମେ ଏଠି କହିପାରିବା ଭାଇକୁ ଅଧିକ ପ୍ରାୟୋରିଟି ଦେଉଛନ୍ତି ବା ମୋତେ ଅଧିକ ଏତେ ମୋତେ ମାମା ପାପା ଏତେ ମୋତେ ଖାଲି ବାଡ଼ଉଛନ୍ତି, ଏଇ ଟାଇପ୍ର ଯେଉଁ ଆକ୍ଟିଭିଟିଜ୍ ଗୁଡ଼ିକ ଆମେ କହିପାରିବା ଜେଲସି ଅଫ୍ ସିବଲିଙ୍ଗ, ଭାଇ ଭଉଣୀଙ୍କ ସହିତ ଜେଲସି ଫିଲ୍ କରିବା।
ଏଇଟା ଗୋଟେ ମୁଁ ଏକ୍ଜାମ୍ପଲ୍ ଦେଲି। ତାପରେ ଆମେ ଯଦି ଜେଲସି କଥା କହିବା, ଏଇ ଯେଉଁ ଭାଇ ଭଉଣୀଙ୍କ ଅଧିକ ମାନେ ଭଲ ପାଇବା କଥା, ମାମା ଅଧିକ ଭାଇକୁ ଭଲ ପାଉଛନ୍ତି, ମୋତେ ଭଲ ପାଉନାହାନ୍ତି, ମୋତେ ଖାଲି ବାଡ଼ଉଛନ୍ତି, ଏଇ ଟାଇପ୍ର ଆକ୍ଟିଭିଟି ବୋଲି ଆମେ ଆ ଦେହରେ ପଳେଇ ଆସିବ। ତାପରେ କ'ଣ କହିପାରିବ ନା not ready to share their toys. ସେ କ'ଣ କରିବ? କାହାକୁ ନିଜର ଖେଳନା ବା କୌଣସି ବି ଜିନିଷ, ଯେଉଁ ଏକ୍ଜାମ୍ପଲ୍ଟା ଦେଲି ଆପଣଙ୍କୁ, କୌଣସି ବି ଜିନିଷ ସେୟାର କରିବା ପାଇଁ ଏତେ ରେଡ଼ି ନଥିବ। ସେ ଯାହା ବି ଭାବେ, ସେ କହିବ ସବୁ ଜିନିଷ ମୋର, ମାନେ ନିଜେ ହିଁ ଭାବେ ଯେତିକି ବି ଜିନିଷ ଅଛି ସବୁ ମୋର। ତାପରେ କ'ଣ ଆସିଲା? ତାପରେ ଆସିଲା ସୋସିଆଲ ଆଣ୍ଡ ମୋରାଲ ଡେଭଲପମେଣ୍ଟ। କ'ଣ ଆସିଲା? Social and moral development. କହିଲା the child begins to develops self concept. ଏ ଷ୍ଟେଜେସରେ ପିଲାର କ'ଣ ହେଇଯାଇଥାଏ ନା ସେଲ୍ଫ କନସେପ୍ଟ ଅଲରେଡ଼ି ଡେଭଲପ୍ ହୋଇଯାଇଥାଏ। Identify feelings of self and other and also feel empathy, and with the increase in age he learns to manage his emotion and can establishment relationship. ଏଇ ଷ୍ଟେଜେସରେ ଆମେ ଯଦି ସୋସିଆଲ କଥା କହିବା, ମୋରାଲ କଥା ଯଦି କହିବା, ଏଇ ଏଜ୍ ଯେତେବେଳେ ବଢ଼ି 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 ଯାଉଛି, ପିଲା କ'ଣ କରୁଛି? ଲର୍ନସ୍ କରୁଛି କେମିତି ତା ଇମୋସନକୁ ମ୍ୟାନେଜ୍ କରିବ ଏବଂ ରିଲେସନସିପ୍ କେମିତି ଆମର ପିୟର ସହିତ କେମିତି ଆଟାଚମେଣ୍ଟ ହେବ, ଏଇ ଷ୍ଟେଜେସରେ ଡେଭଲପ୍ ହୋଇଯାଇଥାଏ। ତାପରେ ନେକ୍ସଟ କ'ଣ କହିଲା? ନେକ୍ସଟ ଯେଉଁଟାକି ଆମ ନେକ୍ସଟ ଷ୍ଟେଜେସ୍ କହିଲା, ଯେଉଁଟାକି later childhood stages ଆସିଲା। ଲେଟର ଚାଇଲ୍ଡହୁଡ୍ ଷ୍ଟେଜେସଟାକୁ ଆମେ କ'ଣ କହିବା ନା at child starts going to school, therefore the stage is called as elementary school ages. ଏଇ ଷ୍ଟେଜେସଟାକୁ ଆମେ କ'ଣ କହିବା ନା ଏଲିମେଣ୍ଟାରୀ ଷ୍ଟେଜ୍ ଆମେ ଆକୁ କହିପାରିବା। ତାପରେ କ'ଣ କହିଲା? The stage also is known as the troublesome age. ଦେଖନ୍ତୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ମଧ୍ୟ ଏରାଇଜ୍ ହେବାର ଆଶଙ୍କା ଅଛି, ଯେଉଁଟାକି ଆମେ କହିପାରିବା ଏଇ ଷ୍ଟେଜେସଟାକୁ ଟ୍ରବଲସମ୍ ଷ୍ଟେଜ୍ ବୋଲି ଆମେ ସାଧାରଣତଃ କହିପାରିବା। ଏଇଟା ଲେଟର ଚାଇଲ୍ଡହୁଡ଼ରେ ହିଁ ଆସିଯାଉଛି। ତ ଆମେ ବି କହିପାରିବା, ଏଠି କ୍ୱେଶ୍ଚନ୍ ଗୋଟେ ଏରାଇଜ୍ ହେଇପାରିବ, troublesome stages is otherwise known as dash: pre childhood, later childhood ବା ଇନଫାନ୍ସି ବା ଆଡଲ୍ଟହୁଡ୍, ଏଇ ଟାଇପ୍ର। ତେଣୁ ଆପଣମାନେ ଆରାମସେ ଲେଟର ଚାଇଲ୍ଡହୁଡ଼ରେ କ୍ଲିକ୍ କରିପାରିବେ। ତାପରେ କ'ଣ ରହିଲା ନା whatever child learns at the stage greatly influence the child throughout his life. ଦେଖନ୍ତୁ, ଏଇ ଷ୍ଟେଜେସରେ ଯାହା ବି ଚାଇଲ୍ଡ ଲର୍ନ କରିଥାଏ, ତାହା ଥ୍ରୋ ଆଉଟ୍ ହିଁ ତା ଇମ୍ପ୍ଲିମେଣ୍ଟ ମଧ୍ୟ କରି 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 ଚାଲିଥାଏ। ଆମେ ଯଦି କହିପାରିବା, ଏଇ ଷ୍ଟେଜେସର ପିଲାକୁ ଯଦି ଗୁଡ୍ ସୋସିଆଲ ଆକ୍ଟିଭିଟି କଥା କହିପାରିବା ବା ଗୁଡ୍ ୱାର୍କ କଥା ଦେବା ବା ଗୁଡ୍ ଯେଉଁ ବି ଭଲ ଭଲ ଉପଦେଶ ଶିଖେଇବା, ତାହା ତାର ଥ୍ରୋ ଆଉଟ୍ ଲାଇଫ୍ରେ ହିଁ ତାହା ଇମ୍ପ୍ଲିମେଣ୍ଟ କରିକି ଚାଲିଥାଏ। ତାପରେ କ'ଣ ରହିଲା? Increase attention and span of concentration, ଯେଉଁଟାକି ଆମେ କହିଲେ ଏବଂ ଅଧିକ ଆଟେନସନ୍ ବଢ଼ିଯିବା। ଆର ପ୍ରି ଚାଇଲ୍ଡହୁଡ଼ରେ ଏଠି କ'ଣ ରହିଥିଲା? ଲାକ୍ ଅଫ୍ ଆଟେନସନ୍ ରହୁଥିଲା ବା lack of span of attention ରହୁଥିଲା। ଏଠି କ'ଣ ରହୁଥିଲା ନା ଏଠି ଅଲରେଡ଼ି ଡେଭଲପ୍ ହେଇଯାଇଥିବ ସ୍ପାନ୍ ଅଫ୍ ଆଟେନସନ୍ ବା ସ୍ପାନ୍ ଅଫ୍ କନସେନ୍ଟ୍ରେସନ୍। ଏଠି କ'ଣ ହେଇଥିବ? ଅଲରେଡ଼ି ଡେଭଲପ୍ ହେଇଯାଇଥିବ। ତାପରେ କ'ଣ କହିଲା ନା creative potential of child begins at the stage. ଏଠି ଯେଉଁ କ୍ରିଏଟିଭ୍ ପୋଟେନ୍ସିଆଲ୍ ବା କ୍ରିଏଟିଭ୍ କହିଲା, କ୍ରିଏଟିଭ୍ ଥିଙ୍କିଂ ଯେଉଁଟାକି ବା କ୍ରିଏଟିଭ୍ ପୋଟେନ୍ସିଆଲ୍ କହିଲା, ଯେଉଁ ନିଜର ଦକ୍ଷତା, କ୍ରିଏଟିଭିଟିଟା ଏଠି କ'ଣ ହେଇଥାଏ? ଅଟୋମେଟିକାଲି ବିଗିନ୍ସ ହୋଇଯାଇଥାଏ ଏଇ ଷ୍ଟେଜେସ୍। କ୍ରିଏଟିଭ୍ ମିନ୍ସ କ'ଣ ନା that newly discover that have not seen, ଯେଉଁଟାକି ଆମେ କହିପାରିବା ଯେଉଁଟାକି ନ୍ୟୁଲି ଡିସ୍କଭର କରି କିଛି ପିଲା କିଛି ନ୍ୟୁଲି ଡିସ୍କଭର କରିବେ, ଯେଉଁଟାକି ସମସ୍ତେ ପୂର୍ବରୁ ଦେଖିନଥାନ୍ତି। ଦେଖିଥିବ, ବେସିକାଲି ଆମେ କହିପାରିବା ବିଭିନ୍ନ ଛୋଟ ଛୋଟ HW battery ଆଣିକି କ'ଣ କରେ, ବିଭିନ୍ନ ପ୍ରକାର ପିଲା କ'ଣ କରେ, ଲାଇଟ୍ ଫର୍ମେସନ୍ ଡିଜାଇନ୍ କରେ। ବିଭିନ୍ନ ପ୍ରକାର ଏଟାକୁ ଭାଙ୍ଗିକି, ତାକୁ ତୋଡ଼ିକି, ବିଭିନ୍ନ ପ୍ରକାର ଜିନିଷକୁ ଭାଙ୍ଗିଦେବା, ଭାଙ୍ଗି ପୁଣି ବନେଇବା, ଏଇ ଟାଇପ୍ର ଯେଉଁ ରିଲେଭେଣ୍ଟ ୱାର୍କ ଗୁଡ଼ିକ ଆସ୍ତେ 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 ତାର କ'ଣ ହେଇଥାଏ ନା ଡେଭଲପ୍ ହେଇଯାଇଥାଏ ବା ଆମେ କହିପାରିବା childs begin at the stage, ଏଇ ଷ୍ଟେଜେସ୍ର ବିଗିନ୍ସ ହୋଇଯାଇଥାଏ। ତାପରେ କ'ଣ କହିଲା ନା enjoy spending time with their peers group than to their parents. ତା ପେରେଣ୍ଟସ୍କୁ ସେ, ମୁଁ ଆର ଷ୍ଟେଜ୍ରେ ଆପଣମାନଙ୍କୁ କ'ଣ କହିଥିଲି? ଆର ଷ୍ଟେଜେସ୍ରେ କହିଥିଲି ପିୟର୍ସ ଆଡ଼ିକି ଟିକେ ଆଟ୍ରାକ୍ସନ୍ ଆସିବ, ବଟ୍ ଏଇ ଷ୍ଟେଜେସ୍ରେ ପୁରା ଫୁଲି ଆଟ୍ରାକ୍ସନ୍ ଆସିଯାଇଥାଏ as compare to other before stage କଥା କହିପାରିବା। କିନ୍ତୁ ପେରେଣ୍ଟସ୍ ଠାରୁ ଦେନ୍ ପେରେଣ୍ଟସ୍ ଟୁ ଅଧିକ ପିୟର୍ସ ଗ୍ରୁପ୍ ସହିତ ଅଧିକ ଆଟାଚମେଣ୍ଟ ହୋଇକି ରହିଥାଏ। ତାପରେ ଆମେ କ'ଣ ଦେଖିବା? ଏ ଯେଉଁ ଲେଟର ଚାଇଲ୍ଡହୁଡ଼ରେ କ'ଣ କ'ଣ ଆମର ଫିଜିକାଲ ଡେଭଲପମେଣ୍ଟ ହେଇଥାଏ, ଆମେ ପ୍ରଥମେ ଦେଖିବା। ଫାର୍ଷ୍ଟ କ'ଣ କହିଲା ନା physical growth is slow but steady. ଯେଉଁଟା ଗୋଟେ କଣ୍ଟିନ୍ୟୁସ୍ ପ୍ରୋସେସ୍ରେ ହିଁ ଚାଲିଥାଏ, ବଟ୍ ଏଠି କ'ଣ ରହିଥାଏ? ସ୍ଲୋ ରହିଥାଏ as compare to before stage କଥା କହିପାରିବା। ତାପରେ କ'ଣ କହିଲା ନା height and weight variation can be affected by poor nutrition. ଯଦି ପିଲାକୁ ଏଇ ଷ୍ଟେଜେସରେ ପୋର୍ ନ୍ୟୁଟ୍ରିସନ୍ ଯଦି ମିଳିଲା ବା ଖାଦ୍ୟର ଅଭାବ ହେଲା, ତେଣୁ ତା'ର ହାଇଟ୍ ଆଉ ୱେଟ୍ ବଢ଼ିବାରେ ମଧ୍ୟ ବା ବହୁତ ପ୍ରଭାବ ପକାଇଥାଏ। ତାପରେ କ'ଣ କହିଲା? Bones are hardened.
ଯେଉଁଟାକି ବୋନ୍ସ ଗୁଡ଼ିକ ଏଇ ଷ୍ଟେଜେସରେ କ'ଣ ହେଇଥାଏ ନା ଶକ୍ତ ହେବାରେ ଲାଗେ। ତାପରେ କ'ଣ କହିଲା? Improvement the child's motor development. ଏଇ ଷ୍ଟେଜେସରେ ମାନେ ପିଲାର ମୋଟର ଡେଭଲପମେଣ୍ଟଟା ବା ବିଭିନ୍ନ ପ୍ରକାର ମୋଟର ଡେଭଲପମେଣ୍ଟ, ମୁଁ ଆପଣଙ୍କୁ କହିନି ଗ୍ରସ୍ ମୋଟର ଏବଂ ଫାଇନ୍ ମୋଟର, ଏଠି କ'ଣ ହେଇଥାଏ? ଅଧିକ ମାତ୍ରାରେ ବା ମସଲ୍ସ ଗୁଡ଼ିକ ଅଧିକ କ'ଣ କରେ ନା ଟାଇଟ୍ ହୁଏ। ତାପରେ muscles tissue increase and coordination improve. ଯେଉଁ ବଡ଼ିର ଯେଉଁ ମସଲ୍ସ ଟିସ୍ୟୁ ଗୁଡ଼ିକ ଏବଂ କୋଅର୍ଡ଼ିନେସନ୍ ସିଷ୍ଟମ୍ସ ଗୁଡ଼ିକ ଆମର କ'ଣ ହୁଏ? ଆସ୍ତେ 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 ଇମ୍ପ୍ରୁଭମେଣ୍ଟ ହେଇଥାଏ ଏବଂ ଷ୍ଟ୍ରଙ୍ଗ ଆଡ଼ିକି ଯାଇଥାଏ। ତାପରେ ନେକ୍ସଟ କ'ଣ କହିଲା? ନେକ୍ସଟ କହିଲା ଆପଣମାନଙ୍କର ଯେଉଁଟାକି ଦେଲା କଗ୍ନିଟିଭ୍ ଡେଭଲପମେଣ୍ଟ। କଗ୍ନିଟିଭ୍ ଡେଭଲପମେଣ୍ଟର ମିନିଂ କ'ଣ? ଯେଉଁଟାକି ମେଣ୍ଟାଲ ଷ୍ଟ୍ରକ୍ଚର। ଏଇ ଷ୍ଟେଜେସରେ ପିଲାର କ'ଣ ମେଣ୍ଟାଲ ଷ୍ଟ୍ରକ୍ଚର ଡେଭଲପ୍ ହେଇଥାଏ, ପ୍ରଥମେ ଆମେ ଦେଖିବା। ଯେଉଁଟାକି ଆପଣମାନଙ୍କର କହିଲା thinking, imagination, power of memory and attention of increase at the stage. ଏଇ ଷ୍ଟେଜେସର ପିଲାର ଥିଙ୍କିଂ ସ୍କିଲ୍ଟା ଡେଭଲପ୍ ହେଇଯାଇଥାଏ। ଇମାଜିନେସନ୍, କୌଣସି ଗୋଟେ ପର୍ଟିକୁଲାର ଥିଙ୍ଗସକୁ ଡାଇରେକ୍ଟ ଇମାଜିନ୍ କରିପାରିବ ଏବଂ ପାୱାର ଅଫ୍ ମେମୋରି, ଆଟେନସନ୍ ଏଗୁଡ଼ିକ ସବୁ ଆସ୍ତେ ଆସ୍ତେ କ'ଣ ହେଇଥାଏ ନା ଇମ୍ପ୍ରୁଭ୍ ହେଇଯାଇଥାଏ। ବା କ'ଣ କହିଲା ନା ଦ ଚାଇଲ୍ଡସ୍ is intellectual. ଏଇ ଷ୍ଟେଜେସରେ ପିଲାକୁ ଆମେ ଇଣ୍ଟେଲେକ୍ଚୁଆଲ୍ ବୋଲି କହିପାରିବା ନା। ଏଇ ପିରିୟଡ଼ଟାକୁ ଆମେ କ'ଣ କହିବା? ଏଇ ପିରିୟଡ଼ରେ ପିଲାର କ'ଣ କ'ଣ ଡେଭଲପ୍ ହେଇଥାଏ? ପିଲାର କନସେପ୍ଟ ଡେଭଲପ୍ ହେଇଥାଏ। ଆମେ ଏଠି କହିପାରିବା development of concept, development of interest, ପିଲାର ଇଣ୍ଟରେଷ୍ଟ ବି ଡେଭଲପ୍ ହେଇଥାଏ ଏବଂ development of constructivist and creative instinct. Constructivist ମାନେ କ'ଣ ନା କନଷ୍ଟ୍ରକ୍ସନ୍ ଅଫ୍ ନଲେଜ୍। ଏଠି ଆମେ କହିପାରିବା ଯେଉଁଟାକି construction of knowledge with the help of prior knowledge. ଆମେ କହିପାରିବା ଏଠି ପ୍ରାୟର ନଲେଜ। ଆର ମିନିଂ କ'ଣ? ପିଲା ଏଠି କ'ଣ କରିବ ନା ପିଲା ପୂର୍ବ ନଲେଜକୁ ଆଧାର କରିକି ନ୍ୟୁଲି ନଲେଜ ଜେନେରେଟ୍ କରିଥାଏ ଏଇ ଷ୍ଟେଜେସରେ। ସେଇ ଯେଉଁ ୱାର୍ଡ଼ କନଷ୍ଟ୍ରକ୍ଟ, ଏଇଟା ବହୁତ ବାର ଅପସନ୍ରେ ଆପଣମାନେ ଦେଖିଥିବେ ଏବଂ ଏଇଟା ଗୋଟେ ପଜିଟିଭ୍ ୱାର୍ଡ଼, ଏଇଟା ଗୋଟେ ପଜିଟିଭ୍ ୱାର୍ଡ଼। ଯେଉଁ ଅପସନ୍ରେ କନଷ୍ଟ୍ରକ୍ଟିଭିଷ୍ଟ ଥିବ, ସେଇଟା ଆପଣମାନେ 90% ଜାଣିନେବେ ଯେ ସେଇଟା ହିଁ ମୋର ଏନ୍ସର୍ ହିଁ ହେବ। ଆପଣମାନେ ଟୋଟାଲି ୱରିଡ୍ ହେବା ଦରକାର ନାହିଁ। ମୁଁ ଆପଣମାନଙ୍କୁ ପଜିଟିଭ୍ ୱାର୍ଡ଼, ନେଗେଟିଭ୍ ୱାର୍ଡ଼ ଆପଣମାନଙ୍କୁ ଗୋଟେ କ୍ଲାସ୍ ପ୍ରୋଭାଇଡ଼ କରିବି। କେମିତି ଆପଣମାନେ ଅପସନ୍କୁ ଏଲିମିନେଟ୍ କରିବେ, ତାର ଟ୍ରିକ୍ସ ମଧ୍ୟ ପ୍ରୋଭାଇଡ଼ କରିବି। ଆପଣମାନେ ଆରାମସେ ଯେଉଁ ଚାରୋଟି ଅପସନ୍ ଅଛି, କେଉଁ ୱାର୍ଡ଼ ଆସିଲେ ସେ ୱାର୍ଡ଼ ଗୁଡ଼ିକ ଆପଣ ଡାଇରେକ୍ଟ ଏଇ ଅପସନ୍ ହେବ ନାହିଁ, ତାକୁ ନେଗ୍ଲେକ୍ଟ କରିଦେବେ। ସେଇଭଳିଆ କିଛି ୱାର୍ଡ଼ ମଧ୍ୟ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ତେଣୁ ଲେଟ୍ ଇଟ୍ ଆମେ ଦେଖିବା ପରବର୍ତ୍ତୀ ଲେସନ୍ରେ। କହିଲା development of constructivist and creative instinctive. ପିଲା କ'ଣ କରେ ନା କନଷ୍ଟ୍ରକ୍ଟିଭିଷ୍ଟ ଏବଂ କ୍ରିଏଟିଭ୍ ଇନଷ୍ଟିଙ୍କ୍ଟ ଏଠି କ'ଣ କରେ ନା ଡେଭଲପ୍ ହେଇଯାଇଥାଏ। ତାର କାପାସିଟି ଟୁ ଲର୍ନ, ପିଲା କିଛି ଶିଖିବାରେ ମଧ୍ୟ କାପାସିଟି ଆସିଯାଇଥାଏ। ତାପରେ କ'ଣ ଆସିଲା? ତାପରେ ଯେଉଁଟାକି ଆପଣମାନଙ୍କର ଆସିଲା social development and moral development. ପିଲାର ଏଠି କ'ଣ ସୋସିଆଲ ଡେଭଲପମେଣ୍ଟ ଏବଂ ମୋରାଲ ଡେଭଲପମେଣ୍ଟ ଏଠି ଆସୁଛି, ଆମେ ପ୍ରଥମେ ଦେଖିବା। କହିଲା the child social environments are widened, his classroom and playground and train him how to feel things and act together to with. ପିଲା ଏଇ ଷ୍ଟେଜେସରେ ଅଧିକ କ୍ଲାସରୁମ୍ ସହିତ ଏକ୍ୱେଣ୍ଟେଡ଼ ଥାଏ ଏବଂ ପ୍ଲେଗ୍ରାଉଣ୍ଡରେ ତା ପିୟର୍ସ ଗ୍ରୁପ୍ ସହିତ ଏକ୍ୱେଣ୍ଟେଡ଼ ଥାଏ ଏବଂ କେମିତି how to feel things, act together to other, କେମିତି ମାନେ ପିଲାଙ୍କ ସହିତ ଅଧିକ ଆଟ୍ରାକ୍ସନ୍ ରହିବା ଫଳରେ କେମିତି ତାଙ୍କୁ ବିହେଭ୍ କରିବା, କେମିତି ତା ପ୍ରତି ଫିଲିଙ୍ଗସ୍ ଆଣିବା, ଅଦର ପ୍ରତି କେମିତି ଫିଲିଙ୍ଗସ୍ ଏବଂ ପିଲାଙ୍କ ପ୍ରତି get together, one types of ମାନେ ମିଶିକି ଯେଉଁଟାକି ଖେଳକୁଦ ଆଡ଼ିକି ଅଧିକ ଆଟ୍ରାକ୍ସନ୍ ହୁଏ ଏବଂ ପିୟର୍ସ ଗ୍ରୁପ୍ ପ୍ରତି ଅଧିକ ଆଟ୍ରାକ୍ସନ୍ ରହିଯାଇଥାଏ। ତାପରେ କ'ଣ କହିଲା? He learn some of the social rule and norms through the active participation of society. ସୋସାଇଟିର ଯେଉଁ ବି ଆକ୍ଟିଭ୍ ପାର୍ଟିସିପେସନ୍, ଯେଉଁ ରୁଲ୍ ଏବଂ ଯେଉଁ ନର୍ମସ୍ ଅଛି, ତା ପ୍ରତି ସେ କ'ଣ କରେ? କିଛି ମଧ୍ୟ ଶିଖିଥାଏ। ତାପରେ କ'ଣ କହିଲା? The stage is also known as the play age ବା ଗ୍ୟାଙ୍ଗ ଏଜ୍ ବୋଲି ଆମେ ଏଇ ଷ୍ଟେଜେସଟାକୁ କହିପାରିବା। ଏଇ ଷ୍ଟେଜେସଟାକୁ ଆମେ କ'ଣ କହିବା ନା ପ୍ଲେ ଏଜ୍ ବି କହିପାରିବା ଏବଂ ଗ୍ୟାଙ୍ଗ ଏଜ୍ ମଧ୍ୟ ଆମେ କହିପାରିବା। ତେଣୁ ଏଇଟା ବି ଆପଣମାନେ ବହୁତ ଥର ଇମ୍ପୋର୍ଟାଣ୍ଟ ଟିକେ ଅଛି। ଆପଣମାନେ ବହୁତ ଥର ଅପସନ୍ ଦେଖିଥିବେ, gang age is otherwise known as dash ବା which ଷ୍ଟେଜ୍ରେ ଏଇଟା ଗ୍ୟାଙ୍ଗ ଏଜ୍ଟା ଆସିଥାଏ। ତେଣୁ ଆପଣମାନେ ଆରାମସେ କ୍ଲିକ୍ କରିପାରିବେ। ତାପରେ ନେକ୍ସଟ ଆପଣମାନଙ୍କର କ'ଣ ଆସିଲା ନା ଇମୋସନାଲ୍ ଡେଭଲପମେଣ୍ଟ। ପିଲାର କ'ଣ ଏଇ ଷ୍ଟେଜେସରେ ଇମୋସନାଲ୍ ଡେଭଲପମେଣ୍ଟ ହେଇଛି, ଆମେ ପ୍ରଥମେ ଦେଖିବା। କହିଲା child at the stage believes in the sharing and love and affection. ସିଏ ଅଧିକ ବିଲିଭ୍ସ କ'ଣ କରେ?
ଲଭ୍ସ ଏବଂ ଆଫେକ୍ସନ୍ କେଉଁଠୁ ମିଳୁଛି, ସେଇଟାକୁ ଅଧିକ ସେ ପ୍ରାୟୋରିଟି କରେ। କାରଣ ଏଇ ଷ୍ଟେଜେସ୍ରେ ପିଲା କ'ଣ କରେ, ଯେଉଁ ବି କ୍ଲାସରୁମ୍ରେ ପିଲା ଯେ ଆମେ ଯଦି ଟିଚର ଇମ୍ପ୍ଲିମେଣ୍ଟେସନ୍ ଯଦି କହିବା, ଏଜୁକେସନାଲ୍ ଇମ୍ପ୍ଲିମେଣ୍ଟେସନ୍ କରିବା, ଏଇ ଷ୍ଟେଜେସ୍ର ପିଲାଙ୍କୁ ଯେତେ ଆଫେକ୍ଟେଡ଼, ଯେତେ ଆଫେକ୍ସନ୍ ଦେଇକି ଆମେ ଛୁଆଙ୍କୁ ପାଠ ପଢ଼େଇବା, ପିଲା ସେତେ ଟିଚର୍ସ ପ୍ରତି ବିଲିଭନେସ୍ ପଳେଇ ଆସିଥାଏ ନା ମୋର ଏଇ ଟିଚର ହିଁ ଫେଭରେଟ୍, ମୁଁ ଏଇ ଟିଚର ପାଖରେ ପଢ଼ିବି ଏବଂ ଟିଚିଂ ମଧ୍ୟ ବହୁତ କ୍ୱାଲିଟି ଆଉ ଇଫେକ୍ଟିଭ୍ ମଧ୍ୟ ହେଇଥାଏ। ତେଣୁ ଏଇ ଷ୍ଟେଜେସ୍ର ପିଲାଙ୍କୁ ଲଭ୍ ପ୍ରତି ଅଧିକ ଆଫେକ୍ସନ୍ ଦେବା ଉଚିତ। ତାପରେ କ'ଣ ରହିଲା ନା experience emotion like fears, angers, joy and anxiety, ଯେଉଁଟାକି ଆମେ କହିବା ଏଇ ଯେଉଁ ଇମୋସନ୍ ଏକ୍ସପିରିଏନ୍ସ ଗୁଡ଼ିକ ବିଭିନ୍ନ ଫିୟରନେସ୍ ରହିଥାଏ ଏବଂ ଏଙ୍ଗ୍ରି ରାଗିଯିବା, ଏନଜାଇଟି ତା ଭିତରେ ଯେଉଁ ଅନ୍ତଃ ଭାବନାଟା ଯେଉଁ ପିଲାଙ୍କ ପ୍ରତି ଆସ୍ତେ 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 ମଧ୍ୟ କ୍ରିଏଟ୍ ହୋଇଥାଏ। ତାପରେ କ'ଣ କହିଲା? Not worried over the problem on his personal life, not worried over his problems of his personal life. ତାପରେ external world is very interesting for him and so him he devotes all energy and attention them. ଦେଖନ୍ତୁ, ସେ କହିଲା not worried over the problem of his personal life. ତାର ପର୍ସନାଲ୍ ଲାଇଫ୍ରେ ପ୍ରତି ସେ ଏତେ ବି ପରିମାତ୍ରାରେ ବ୍ୟସ୍ତ ହିଁ ହୋଇନଥାଏ, ଯେଉଁଟାକି ଅଦର ଷ୍ଟେଜେସ୍ରେ, ଯେଉଁଟାକି ମାନେ ନେକ୍ସଟ ଷ୍ଟେଜେସ୍ର ଯେଉଁଟାକି ଅଲରେଡ଼ି ଡେଭଲପ୍ ହୋଇଯାଇଥାଏ, କିନ୍ତୁ ଏଇ ଷ୍ଟେଜେସ୍ରେ ଏତେ ଡେଭଲପ୍ ହୋଇନଥାଏ। ତେଣୁ ନେକ୍ସଟ ତା ଆପଣମାନଙ୍କର କ'ଣ କହିଲା? ନେକ୍ସଟ ଆପଣମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେଜେସ୍ ଆସିଲା, ଯେଉଁଟାକି ଆଡୋଲସେଣ୍ଟ ଷ୍ଟେଜେସ୍ ହିଁ ଆସିଗଲା। ଏଇ ଆଡୋଲସେଣ୍ଟ ଷ୍ଟେଜେସ୍ରେ ବହୁତ କ୍ରୁସିଆଲ ଷ୍ଟେଜେସ୍ ବୋଲି ଆମେ ଆକୁ କହିବା, ଯେଉଁଟାକି ଲାଷ୍ଟ ଷ୍ଟେଜେସ୍ ବୋଲି ଆମେ କହିବା ଏବଂ ଦେଖିବା ଏଇ ଷ୍ଟେଜେସ୍ରେ କ'ଣ କ'ଣ ଡେଭଲପମେଣ୍ଟ ହେଉଛି। ସେ କହିଲା the stages is called as stress and storm age. ଇଏ ବି ଗୋଟେ important question, short question. Stress and storm ଆମେ କେଉଁ ଷ୍ଟେଜେସଟାକୁ କହିବା ନା ଯେଉଁଟାକି ଆପଣମାନଙ୍କର ଆଡୋଲସେଣ୍ଟ ଷ୍ଟେଜେସ୍ ବୋଲି ଆମେ କହିବା। Most critical phase of the personal life, also face adjustment problem. ଏଇ ଷ୍ଟେଜେସଟାକୁ ଆମେ କ୍ରିଟିକାଲ ଫେଜ୍ ବୋଲି ଆମେ କହିପାରିବା ଏବଂ ପର୍ସନାଲ ଲାଇଫ୍ରେ ବହୁତ ଆଡ଼ଜଷ୍ଟମେଣ୍ଟ ମଧ୍ୟ ଷ୍ଟେଜ୍ ବୋଲି ଆମେ କହିପାରିବା, କାରଣ ପିଲା ବହୁତ ଆଡ଼ଜଷ୍ଟ କରିଥାଏ, ଏଇ ଷ୍ଟେଜେସ୍ରେ ହିଁ କରିଥାଏ। ତାପରେ କ'ଣ ରହିଲା? In the stage personal most moves from dependency to autonomy. ଆମେ ଏଠି କ'ଣ କହିବା ନା ଏଠି ପିଲା କ'ଣ କରେ, ଏଇ ଷ୍ଟେଜେସ୍ରେ ଡିପେଣ୍ଡେନ୍ସି ଟୁ ଅଟୋନୋମି ଆଡ଼ିକି କ'ଣ କରିଥାଏ ନା ଏଇ ଷ୍ଟେଜେସ୍ରେ ମୁଭ୍ କରିଥାଏ। କ'ଣ କରିଥାଏ ନା ମୁଭ୍ କରିଥାଏ। କେମିତି? ଏଇ ଯେଉଁ ଡିପେଣ୍ଡେନ୍ସି ୱାର୍ଡ଼ଟା କହିଲାନି କି, ଏଇ ଯେଉଁ ଡିପେଣ୍ଡେନ୍ସିର ମିନିଂ କ'ଣ ରହୁଛି? ଏଇ ଡିପେଣ୍ଡେନ୍ସିର ମିନିଂ ରହୁଛି ପ୍ୟାରେଣ୍ଟସ୍ ଉପରେ ଡିପେଣ୍ଡ ରହିବା, ପ୍ୟାରେଣ୍ଟସ୍ ଉପରେ ଡିପେଣ୍ଡ ରହିବା। ଏଇ କ୍ଷେତ୍ରରେ ପିଲା ଟୋଟାଲି ପୂର୍ବରୁ ଡିପେଣ୍ଡସ୍ ହେଇକି ରହିଲା, ବଟ୍ ଡିପେଣ୍ଡରୁ ସେ ଏଠି କ'ଣ କଲା ନା ଇଣ୍ଡିପେଣ୍ଡେଣ୍ଟ ହେଲା। ଇଣ୍ଡିପେଣ୍ଡେଣ୍ଟ ହେଲା ମାନେ କାହା ପାଖରୁ? ପେରେଣ୍ଟସ୍ ପାଖରୁ ଆସ୍ତେ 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 ଇଣ୍ଡିପେଣ୍ଡେଣ୍ଟ ଆଡ଼ିକି ମୁଭ୍ କଲା। ସେଥିପାଇଁ ଆମେ କହିପାରିବା ଏଇ ଷ୍ଟେଜେସଟା ଡିପେଣ୍ଡେନ୍ସି ଟୁ ଅଟୋନମି। ବା ଏଇ ଯେଉଁ ଆଡୋଲସେଣ୍ଟ ଷ୍ଟେଜେସଟା କହିଲା, ଏ ଆଡୋଲସେଣ୍ଟ ଷ୍ଟେଜେସଟା ଆଉ ଗୋଟେ ୱାର୍ଡ଼ ଏଠି ମୋର ମନେ ପଡ଼ିଗଲା, ଯେଉଁଟାକି ଆପଣମାନେ ମନେ ରଖିପାରିବେ। ଏଇଟା ଏଡୋଲସିଆରୁ ହିଁ ଆସିଅଛି। ଏଇ ଆଡୋଲସେଣ୍ଟ ଷ୍ଟେଜଟା କେଉଁଠୁ ଆସିଅଛି ନା ଏଡୋଲସିଆରୁ ହିଁ ଆସିଅଛି, ଗୋଟେ ଲାଟିନ୍ ନାମ, ଯେଉଁଟାର ହୁଇଚ୍ ମିନିଙ୍ଗସ୍ କ'ଣ ଆମେ କହିପାରିବା? ଆର ମିନିଙ୍ଗସ୍ ହେଉଛି ଟୁ ଗୋଇଂ ଆଡଲ୍ଟହୁଡ୍। ଆର ମିନିଙ୍ଗସ୍ ହେଉଛି ଟୁ ଗୋଇଂ ଆଡଲ୍ଟହୁଡ୍। ତେଣୁ ଏଠି କହିଲା also a stage of unrealism. ଅନରିଆଲିଜିମ୍ସ ମାନେ କ'ଣ? ସେ କ'ଣ କଲା? ଏଇ ଷ୍ଟେଜେସଟାକୁ ଅନରିଆଲିଜିମ୍ ଷ୍ଟେଜେସ୍ ବୋଲି ଆମେ କହିବା। ଏ ଯେଉଁ ଅନରିଆଲିଜିମ୍ ଷ୍ଟେଜେସଟା କ'ଣ ନା ଆର ମିନିଙ୍ଗସ୍ କ'ଣ? ଯେଉଁ ଜିନିଷକୁ ପିଲାଟି ପାଇନଥାଏ, ତାକୁ ସେ କ'ଣ କରେ? ଅଧିକ ଚିନ୍ତା କରିଥାଏ। ସେ କ'ଣ କରିଥାଏ? ଅଧିକ ଥିଙ୍କିଂ କରିଥାଏ। ଏଇ ଯେଉଁ ଥିଙ୍କିଂ କାପାବିଲିଟିଟାକୁ ଆମେ ଅନରିଆଲିଜିମ୍ ବୋଲି ଆମେ କହିଥାଉ। ଯଦି ଆମେ ବେସିକାଲି କହିବା, ଦେଖିଥିବେ ଏଇ ଷ୍ଟେଜେସ୍ର ପିଲା ବେଶୀ କ'ଣ ହୁଏ? ତାର ଇମୋସନ୍ ବ୍ରେକ୍ଡାଉନ୍ ହୋଇଥାଏ। ଇମୋସନ୍ କ'ଣ ହୋଇଥାଏ ନା ବ୍ରେକ୍ଡାଉନ୍ ହୋଇଥାଏ। କେମିତି ବ୍ରେକ୍ଡାଉନ୍ ହୋଇଥାଏ ନା ବେସିକାଲି ଆପଣମାନେ ଦେଖିଥିବେ, ବେସିକାଲି ଆମେ କହିପାରିବା ଲଭ୍ କେସ୍ରେ ହିଁ ବେସିକାଲି ହେଇଥାଏ। ଲଭ୍ କେସ୍ରେ ଏଇ ଷ୍ଟେଜେସ୍ରେ ମାନେ କିଛି ଡିସିସନ୍ ନେଇଯିବା ବା ଯେଉଁ ଜିନିଷଟାକୁ ପାଇନଥାଏ ଅଧିକ ମାନେ ସୁଇସାଇଡ଼ ଆଡ଼ିକି ବି ମଧ୍ୟ। ଏଇ ଯେଉଁ ଏବେ ବି କରେଣ୍ଟଲି ଆପଣମାନେ ଦେଖୁଥିବେ, ଯେଉଁ ପବଜି ଗେମ୍ କଥା କହିବା, ପବଜି ପିଲା ପବଜି ସହିତ ଏତେ ବି ଆକ୍ୱାଣ୍ଟେଡ଼, ପବଜି ଫ୍ରି ଫାୟାର କଥା କହିବା, ପବଜି ସହିତ ଏତେ ବି ଆକ୍ୱାଣ୍ଟେଡ଼ ହୋଇଯାଇଥାନ୍ତି ପିଲା। ଏଇ ଷ୍ଟେଜେସ୍ରେ କ'ଣ କରେ? ଯେତେବେଳେ ମୋବାଇଲ ସହିତ ପୁରା ଫୁଲି ଆକ୍ୱାଣ୍ଟେଡ଼ ରହିଯାଇଥାନ୍ତି ପିଲାଙ୍କୁ ଯେତେବେଳେ ମୋବାଇଲ ଯେତେବେଳେ ପ୍ୟାରେଣ୍ଟସ୍ ଯେତେବେଳେ ଛଡ଼େଇ ଆଣନ୍ତି, ପିଲା ଦୁସରା ଡିସିସନ୍, ବହୁତ ନ୍ୟୁଜ୍ ବି ମଧ୍ୟ ଏବେ ଫ୍ଲାସ୍ ହେଉଛି, ପିଲା ସୁଇସାଇଡ଼ ଆଡ଼ିକି ମଧ୍ୟ କ'ଣ ହେଇଥାଏ ନା ଢଳି ଯାଇଥାଏ। ତେଣୁ ଏଇ ଷ୍ଟେଜେସଟାକୁ ଅନରିଆଲିଜିମ୍ ଷ୍ଟେଜେସ୍ ବୋଲି ଆମେ କହିପାରିବା। ତାପରେ କ'ଣ ଆସୁଛି? ତାପରେ ଆପଣମାନଙ୍କର ଯେଉଁଟାକି ଆସିଲା ଫିଜିକାଲ ଡେଭଲପମେଣ୍ଟ। ଫିଜିକାଲ ଡେଭଲପମେଣ୍ଟ କ'ଣ କ'ଣ ଷ୍ଟେଜେସ୍ ହେଲା, ଚେଞ୍ଜେସ୍ ହେଲା, ଏଇ ଷ୍ଟେଜେସ୍ରେ ଦେଖିବା ନା। ଫିଜିକାଲ ଡେଭଲପମେଣ୍ଟ କ'ଣ ହେଲା ନା ଫାର୍ଷ୍ଟ ହେଉଛି rapidly growth in height and weight. ଏଇ ଷ୍ଟେଜେସ୍ରେ କ'ଣ ହେଇଥାଏ? ଯେଉଁ ପିଲାର ହାଇଟ୍ ଆଉ ୱେଟ୍ ଅଧିକ ରେପିଡ଼ଲି ଗ୍ରୋଥ୍ କରିଥାଏ, କିନ୍ତୁ ସେଥିରେ ହୋଲ୍ ବଡି ଡେଭଲପ୍ କରିଥାଏ ଇନଫାନ୍ସି ଷ୍ଟେଜ୍ରେ। ଏଠି ପିଲାର କ'ଣ ହେଇଥାଏ ନା ହାଇଟ୍ ଆଉ ୱେଟ୍ ଅଧିକ ମାତ୍ରାରେ ଡେଭଲପ୍ କରିଥାଏ। ଆପଣମାନେ ନିଶ୍ଚୟ ବି ଦେଖିଥିବେ, ଏଇ ଷ୍ଟେଜେସ୍ରେ ହିଁ ପିଲାଙ୍କ ହାଇଟ୍ ବଢ଼ିବା, ବିଭିନ୍ନ ପ୍ରକାର ଚେଞ୍ଜେସ୍ ଆସିବା ବା ସ୍ୱେଟ୍ ଗ୍ଲାଣ୍ଡ ମାନେ ଇନକ୍ରିଜ୍ ହେବା ବା ଭଏସ୍ ଚେଞ୍ଜ ହେବା ଏବଂ ହର୍ମୋନାଲ୍ ଚେଞ୍ଜେସ୍ ହେବା ଏଇ ଷ୍ଟେଜେସ୍ରେ ହେଇଥାଏ, ଯେଉଁଟାକି ଆମେ କହିପାରିବା 13 to 19 years duration ମଧ୍ୟରେ ହିଁ ହୋଇଥାଏ। ତାପରେ କ'ଣ କହିଲା ନା development of secondary sexual characteristic. ପିଲାର ଯେଉଁ ସେକ୍ସୁଆଲ୍ କ୍ୟାରେକ୍ଟରିଷ୍ଟିକ୍ ଅର୍ଗାନ୍ସ ଗୁଡ଼ିକ ଅଛି, ସେଗୁଡ଼ିକ କ'ଣ ହେଇଥାଏ? ବିଭିନ୍ନ ପ୍ରକାର ଆସ୍ତେ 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 ଡେଭଲପ୍ ମଧ୍ୟ ହୋଇଥାଏ। ତାପରେ କ'ଣ କହିଲା ନା ହର୍ମୋନାଲ୍ ଚେଞ୍ଜେସ୍ ଟେକ୍ସ ପ୍ଲେସ୍। ବିଭିନ୍ନ ପ୍ରକାର ମେଲ୍ କ୍ଷେତ୍ରରେ ଏବଂ ଫିମେଲ୍ସ କ୍ଷେତ୍ରରେ ବିଭିନ୍ନ ପ୍ରକାର ହର୍ମୋନାଲ୍ ଚେଞ୍ଜେସ୍ ମଧ୍ୟ ଆସିଥାଏ। ତାପରେ କ'ଣ ରହୁଛି? ନେକ୍ସଟ ଆସିଲା ଯେଉଁଟାକି ଆପଣମାନଙ୍କର କଗ୍ନିଟିଭ୍ ଡେଭଲପମେଣ୍ଟ। ପିଲାର କ'ଣ ଥିଙ୍କିଂ ପାୱାର ଡେଭଲପ୍ ହେଉଛି ଆମେ ଦେଖିବା ନା change in brain. ପିଲାଙ୍କ ବ୍ରେନ୍ ଆସ୍ତେ ଆସ୍ତେ କ'ଣ ହେଇଥାଏ ନା ଚେଞ୍ଜ ହେଇଥାଏ। ତାପରେ କ'ଣ ରହିଲା? Improvement in a child ability to think and reason. ସବୁ ଜିନିଷର କ'ଣ ହୁଏ? ବିଭିନ୍ନ ପ୍ରକାର ଥିଙ୍କିଂ କାପାବିଲିଟି ଯେତେବେଳେ ଡେଭଲପ୍ ହେଇଯାଇଥାଏ ନା, ସେତେବେଳେ ପିଲା ସବୁବେଳେ କ୍ୱେଶ୍ଚନ୍ ମାର୍କ କରେ, ହ୍ୱାଇ, କାହିଁକି, ମାନେ ଗୋଟେ ପର୍ଟିକୁଲାର କ୍ୱେଶ୍ଚନ୍କୁ ଜିଦ୍ଦି କରିବ, କାହିଁକି, ଆର ରିଜିନ୍ କ'ଣ, ଏଇଟାର ଆନ୍ସର୍ କାହିଁକି ହେଲା, ଏଇ ଟାଇପ୍ର କ୍ୱେଶ୍ଚନ୍ ସବୁବେଳେ ରିଜିନ୍ ମାର୍କ ହିଁ ଲଗେଇବ। ତାପରେ ଇନଫର୍ମେସନ୍ ପ୍ରୋସେସିଂ ସ୍ପିଡ୍, କେଉଁ ବି ଇନଫର୍ମେସନ୍କୁ ମାନେ କେଉଁ ବି information processing speed, any types of information ସେ କ'ଣ କରେ? କଲେକ୍ଟ କରେ ଏବଂ ବହୁତ ରେପିଡ଼ଲି ମଧ୍ୟ କଲେକ୍ସନ୍ କରିଥାଏ। ତାପରେ କ'ଣ କଲା? ଅର୍ଗାନାଇଜେସନ୍ ଆଣ୍ଡ ଥଟ୍, ବିଭିନ୍ନ ପ୍ରକାର ଥଟ୍ ମଧ୍ୟ ଡେଭଲପ୍ ହୋଇଥାଏ। ଥିଙ୍କିଂ ଏବଂ development of the abstract thinking. ଏଇ ଷ୍ଟେଜେସ୍ର ପିଲାର କ'ଣ ହୋଇଥାଏ? ତାର ଆବଷ୍ଟ୍ରାକ୍ଟ ବା ଇମାଜିନେସନ୍ ଥିଙ୍କିଂ ମଧ୍ୟ ଡେଭଲପ୍ ହୋଇଥାଏ। ତାପରେ ନେକ୍ସଟ କ'ଣ କହିଲା ନା ସୋସିଆଲ ଡେଭଲପମେଣ୍ଟ। ପିଲାର କ'ଣ ସୋସିଆଲ ଡେଭଲପମେଣ୍ଟ ଚେଞ୍ଜେସ୍ ହେଉଛି ଆମେ ଦେଖିବା, ଯେଉଁଟାକି ଆପଣମାନଙ୍କର କହିଲା ନା spend a lot of time with their friends, therefore they develops more intimate relationship with them. ଯେଉଁଟାକି ପିଲା ଅଧିକ ସମୟ କେଉଁଠି ସ୍ପେଣ୍ଡ କରେ ନା ତା ପିୟର୍ସ ଗ୍ରୁପ୍ ସହିତ। ଏଠି କ'ଣ କରେ? ଅଧିକ ସମୟ ସେ ସ୍ପେଣ୍ଡ କରିଥାଏ। ଏଠି ପ୍ୟାରେଣ୍ଟସକୁ ଟୋଟାଲି ଇଗ୍ନୋର କରିଦିଏ। ଇଗ୍ନୋର ମାନେ ପ୍ୟାରେଣ୍ଟସର କଥା କିଛି ହିଁ ମାନେ ନାହିଁ। ଆମେ ଯଦି କହିପାରିବା, ଏଠି ଅଧିକ ଆଟ୍ରାକ୍ସନ୍ କାହା ସହିତ ଥାଏ ନା ପିୟର୍ସ ଗ୍ରୁପ୍ ସହିତ ଅଧିକ ଆଟ୍ରାକ୍ସନ୍ ଥାଏ। ପ୍ୟାରେଣ୍ଟସ୍ ଯେଉଁ ବି କଥା କହେ, ତାକୁ ସେ ଇଗ୍ନୋର କରିଦିଏ। ହେ ନା, ତୁମେ ଜାଣିନ, ହେ ନା, ଏଇଟା ଠିକ୍ ନୁହେଁ, ଏଇଟା ଠିକ୍, ଏଇ ଟାଇପ୍ର କଥା ସବୁ। କାରଣ ଅଧିକ ଆଟାଚମେଣ୍ଟ କାହା ସହିତ ଥାଏ ନା ପିୟର୍ସ ଗ୍ରୁପ୍ ସହିତ ଥାଏ। ତାପରେ କ'ଣ କହିଲା? Conflict and argument parents and less time spend the family and parents. ଏଠି କନଫ୍ଲିକ୍ଟଲି ଆର୍ଗୁମେଣ୍ଟ କରେ ପ୍ୟାରେଣ୍ଟସ୍ ସହିତ ସେ, ମୁଁ ଯେଉଁଟା ପୂର୍ବରୁ ଡିସ୍କସ୍ କରିକି ଆଇଲି, ପ୍ୟାରେଣ୍ଟସ୍ ସହିତ ସେ କ'ଣ କରେ? ଲେସ୍ ଟାଇମ୍ ସ୍ପେଣ୍ଡ କରେ ଏବଂ ଫ୍ୟାମିଲି ମେମ୍ବର ସହିତ ବି ମଧ୍ୟ ଟାଇମ୍ ବହୁତ କମ୍ ସ୍ପେଣ୍ଡ କରେ। ସବୁବେଳେ କନଫ୍ଲିକ୍ଟ ବା ଆର୍ଗୁ କ୍ରିଏଟ୍ କରେ। ଗୋଟେ ପର୍ଟିକୁଲାର ଏନି ଟାଇପ୍ସ ଅଫ୍ କୌଣସି ଓପିନିଅନରେ ବା କୌଣସି ମତାମତରେ ସେ କ'ଣ କରେ? ଆର୍ଗୁ କରିଥାଏ ପ୍ୟାରେଣ୍ଟ ସହିତ। କହିଲା their music preference and eating styles and dressing sense change and becomes important. ଏଇ ଷ୍ଟେଜେସ୍ର ପିଲା କ'ଣ କରିଥାଏ? ମାନେ ବିଭିନ୍ନ ପ୍ରକାର ଷ୍ଟାଇଲ୍ ମାରିବା କଥା କହିପାରିବା, ହେୟାର କଟିଂ, ବିଭିନ୍ନ ପ୍ରକାର ଡିଜାଇନ୍ର ବା ବିଭିନ୍ନ ପ୍ରକାର ଷ୍ଟାଇଲ୍ର ହେୟାର ଷ୍ଟାଇଲ୍ ଏବଂ ମ୍ୟୁଜିକ୍ ପ୍ରତି ଅଧିକ ଆଟ୍ରାକ୍ସନ୍, ମ୍ୟୁଜିକ୍ ଷ୍ଟାଇଲ୍, ଡ୍ୟାନ୍ସିଂ ଏବଂ ଇଟିଂ ଷ୍ଟାଇଲ୍, ଖାଇବା ଷ୍ଟାଇଲ୍, ବିଭିନ୍ନ ପ୍ରକାର ଚେଞ୍ଜେସ୍ ଆସିଥାଏ। ତାପରେ କ'ଣ ରହୁଛି ବା ଆମେ ବି ଏଇ ଷ୍ଟେଜେସଟାକୁ ବହୁତ କ୍ରୁସିଆଲ ଷ୍ଟେଜେସ୍ ବୋଲି ଆମେ ସାଧାରଣତଃ କହିପାରିବା, କାହିଁକିନା ଏଇ ଷ୍ଟେଜେସ୍ରେ ଯେଉଁ ପିଲା ଯେତେ ପରିମାଣରେ ଗାଇଡ଼ ରହିଲା, ସେ ସେତେ ହିଁ ତା ଫ୍ୟୁଚରକୁ ସେତେ ହିଁ କ୍ୱାଲିଟି ଏବଂ ଇଫେକ୍ଟିଭ ମଧ୍ୟ ହୋଇଥାଏ। ତାପରେ କ'ଣ ରହିଲା ନା ମୋରାଲ ଡେଭଲପମେଣ୍ଟ। ପିଲାର ମୋରାଲିଟି କ'ଣ ଡେଭଲପ୍ ହେଉଛି? They begins form or his own code of ethics ଏବଂ they makes their future goals and makes their own plans. ପିଲା ଏଠି କ'ଣ କରେ? ତାର ନିଜର ଓନ୍ ଯାହା ବି ଥିଙ୍କିଙ୍ଗସ୍ ରହିଥାଏ, ନିଜେ ହିଁ ୱେ ଅଫ୍ ଡିରେକ୍ସନ୍ ହିଁ ଚଲାଇଥାଏ ଏବଂ to make their future goals, ତାର ପିଲାର କ'ଣ future, make their own plan, ତା ଫ୍ୟୁଚର୍ କ'ଣ ପ୍ଲାନ୍ ଅଛି ବା କ'ଣ। ବେସିକାଲି ପିଲା ଏଇ ଷ୍ଟେଜେସ୍ର କ'ଣ କରେ? ଷ୍ଟ୍ରିମ୍ ଚୁଜ୍ କରିବାରେ ବହୁତ ପ୍ରୋବ୍ଲେମ୍ ହୁଏ। କିଏ ଆର୍ଟ୍ସ ପଢ଼ିବ, କିଏ ସାଇନ୍ସ ପଢ଼ିବ, କି କମର୍ସ ପଢ଼ିବ। ଏଇ ଷ୍ଟେଜେସ୍ର ପିଲା କ'ଣ କରେ? ଷ୍ଟ୍ରିମ୍ ଚୁଜ୍ କରିବାରେ ମଧ୍ୟ ବହୁତ ପ୍ରୋବ୍ଲେମ୍ ଆସିଥାଏ। ଯେତେବେଳେ ବି ପ୍ରୋବ୍ଲେମ୍ ଆସିଥାଏ, ସେ କ'ଣ କରିପାରେ? ପିଲା ହିଁ ଯେତେବେଳେ ବାପା କହୁଥିବେ କି ପ୍ୟାରେଣ୍ଟସ୍ କହୁଥିବେ ଏଇଟା ରଖ, ପିଲା ସେଠି କହୁଥିବ ନା, ମୁଁ ଏଇଟା ରଖିବି, ଏଇ ଟାଇପ୍ର ଆର୍ଗୁ ମଧ୍ୟ ହିଁ ଆସିଥାଏ। ତାପରେ କ'ଣ ଆସିଲା? ତାପରେ ଆସିଲା ଇମୋସନାଲ୍ ଡେଭଲପମେଣ୍ଟ। ପିଲାର କ'ଣ ଷ୍ଟେଜେସ୍ରେ ଇମୋସନାଲ୍ ଡେଭଲପମେଣ୍ଟ ହେଉଛି ଆମେ ଦେଖିବା।
କହିଲା, they are confused about their identity. Therefore, the stage also known as the stage of identity crisis. ଏଇ ଷ୍ଟେଜେସ୍କୁ ଆମେ କହିପାରିବା ଆଇଡେଣ୍ଟିଟି କ୍ରାଇସିସ୍ ଷ୍ଟେଜେସ୍ ବୋଲି ଆମେ କହିପାରିବା। ତାପରେ କ'ଣ କହିଲା? Show towards their parents and complain about potential interference, ଯେଉଁଟାକି ଆମେ କହିପାରିବା ପେରେଣ୍ଟସ୍ ପ୍ରତି ଯେଉଁ ଆଫେକ୍ସନ୍ ପାୱାରଟା ବହୁତ ଲେସ୍ ପରିମାଣରେ ହିଁ ରହିଥାଏ। ତାପରେ ନେକ୍ସଟ କ'ଣ ଆସିଲା? ନେକ୍ସଟ ଆସିଲା ଯେ role of school in growth and development in the child. ଏଇ ଷ୍ଟେଜେସ୍ରେ ଗୋଟେ ସ୍କୁଲର ରୋଲ୍ କ'ଣ ରହିବା ଦରକାର ବା ପେରେଣ୍ଟସ୍ର କ'ଣ ରୋଲ୍ ରହିବା ଦରକାର ବା ଜଣେ ଟିଚର୍ସର କ'ଣ ରୋଲ୍ ପ୍ଲେ ରହିବା ଦରକାର। ଦେଖନ୍ତୁ, ଆମେ ତ ବେସିକାଲି ଯଦି ଆମେ କହିବା, ଆମେ ପାଠ ପଢ଼ୁଛେ ସତ, କିନ୍ତୁ ଆମେ ତାକୁ ଏଜୁକେସନ୍ କ୍ଷେତ୍ରରେ କେମିତି ତାକୁ ଇମ୍ପ୍ଲିମେଣ୍ଟ କରିବା, ସେଇଟା ହିଁ ମେନ୍ ଆମର ମୁଖ୍ୟ। କାରଣ ଡେ ଟୁ ଡେ ଲାଇଫ୍ର ପିଲା କିଭଳି ଭାବରେ ତାକୁ ୟୁଟିଲାଇଜ୍ କରିବ, ସେଇଟା ହିଁ ମେନ୍ ଉଦ୍ଦେଶ୍ୟ। ଫାର୍ଷ୍ଟ ଏଠି ପ୍ୟାରେଣ୍ଟସ୍ର କ'ଣ ରହିଲା? ଆମେ କହିପାରିବା ପ୍ରପର୍ ନ୍ୟୁଟ୍ରିସନ୍ ପ୍ରୋଭାଇଡ଼ କରିବା ଦରକାର। ପିଲାଙ୍କୁ ପ୍ରପର୍ ପରିମାଣର ନ୍ୟୁଟ୍ରିସନ୍ ପ୍ରୋଭାଇଡ଼ କରିବା ଦରକାର ଏବଂ ମେଡ଼ିକାଲ ଚେକଅପ୍ ମଧ୍ୟ ପ୍ରୋଭାଇଡ଼ କରିବା ଦରକାର ଏବଂ ଅର୍ଗାନାଇଜେସନ୍ ଅଫ୍ ସ୍ପୋର୍ଟସ୍, ବିଭିନ୍ନ ପ୍ରକାର ସ୍ପୋର୍ଟସର ଅର୍ଗାନାଇଜେସନ୍ ମଧ୍ୟ କ୍ରିଏଟ୍ କରିବା ଦରକାର ଏବଂ ଅର୍ଗାନାଇଜେସନ୍ ଫିଜିକାଲ୍ ଆକ୍ଟିଭିଟି, ପିଲା ଯେତେ ପରିମାଣରେ ଫିଜିକାଲି ଆକ୍ଟିଭିଟି ବା ଇନଭଲଭମେଣ୍ଟ ରହିବା ଦରକାର ଏବଂ ସୋସିଆଲ ପ୍ରୋଗ୍ରାମ ପ୍ରତି ଅଧିକ ଆଟ୍ରାକ୍ସନ୍ କିଭଳି ଭାବେ ରହିବ, ସେଥିପାଇଁ ସ୍କୁଲରେ ଟିଚର୍ସମାନଙ୍କର ଏଭିଡେନ୍ସ ମଧ୍ୟ ରହିବା ଦରକାର ଏବଂ ବିଭିନ୍ନ ପ୍ରକାର କାଉନସିଲିଂ ମଧ୍ୟ ପ୍ରୋଭାଇଡ଼ କରିବା ଦରକାର, ଯାହାଫଳରେ ପିଲା ଇନ୍ ଆଗକୁ ଆସୁଥିବା ଯେଉଁ ଫ୍ୟୁଚରରେ କିଛି ଯେମିତି ପ୍ରୋବ୍ଲେମେଟିକ୍ ସିଚୁଏସନ୍ରେ ନ ଆସୁ, ସେଥିପ୍ରତି ମଧ୍ୟ ଅଧିକ ଧ୍ୟାନ ଦେବା ଦରକାର। ଏହା ହିଁ ଥିଲା ଆପଣମାନଙ୍କର stages of the growth and development. ତେଣୁ ଆଶା କରୁଛି ଆପଣମାନେ ଭଲ ଭାବେ ବୁଝିଥିବେ। Thank you, ଧନ୍ୟବାଦ।